ହ୍ୟାଲୋ ପିଲାମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ପଢ଼ିବା ଅନୁଶୀଳନୀ 2Bର 10 ନମ୍ବର ଠାରୁ କ୍ୱେଶ୍ଚନ୍ ଆମେ ଆଜି କରିବା। ପୂର୍ବ ଭିଡ଼ିଓରେ ମୁଁ 1ରୁ 10 ନମ୍ବର ଯାଏଁ କରିସାରିଥିଲି। ଯିଏ ସବୁ ଦେଖିନ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଯାଇକି 1ରୁ 10 ନମ୍ବର ଯେଉଁଟା ସର୍ଟ କ୍ୱେଶ୍ଚନ୍ ଆଲୋଚନା ଥିଲା, ସେଇଟା ମୁଁ କରିସାରିଥିଲି। ଆଜି ଯେଉଁଟା ଲଙ୍ଗ କ୍ୱେଶ୍ଚନ୍ ଯେଉଁଗୁଡ଼ିକ ଅଛି, ମୁଖ୍ୟତଃ କହିବାକୁ ଗଲେ ଲଙ୍ଗ କ୍ୱେଶ୍ଚନ୍ ହିଁ ହେବ। 11 ନମ୍ବର ଠାରୁ ଲାଷ୍ଟ ଯାଏଁ କରିବା। ହୁଏତ ଭିଡ଼ିଓଟି ଟିକେ ଲେନ୍ଦି ଯାଇପାରେ ବା ଟିକେ ଅଧିକ ସମୟ ଦେଇପାରେ, କିନ୍ତୁ ମୁଁ ସମସ୍ତ କ୍ୱେଶ୍ଚନ୍କୁ କଭର୍ କରିବି, ଗୋଟେ ବିଟ୍ ବାଇ ବିଟ୍ କ୍ୱେଶ୍ଚନ୍କୁ କରିବି। ଧ୍ୟାନର ସହିତ, ଧୈର୍ଯ୍ୟର ସହିତ ଦେଖ ଆଉ ନିଜେ ବୁଝି ସାରିଲା ପରେ ନିଜେ ଚେଷ୍ଟା କର ନିଜ ହିସାବରେ କରିବା ପାଇଁ। ମୁଁ ବା ସେଇଟା କରୁଛି, ତୁମେ ବୁଝିବା ପାଇଁ ଭଲ ଭାବରେ ବୁଝିବ ଏବଂ ନିଜେ କରିବ। ଦେଖ, ଷ୍ଟାର୍ଟ କରିବା। 11 ନମ୍ବର। 11 ନମ୍ବର କହିଛି 0.30 300 3000 3 4ଟା 0, ତାପରେ କ'ଣ କହିଛି? 3 ଡଟ୍ ଡଟ୍। ଦେଖ, ଏହି ପରିମେୟ ସଂଖ୍ୟାଟି ଅପରିମେୟ କି ପରିମେୟ? ପ୍ରଥମେ ଦେଖ, ଇଏ ପୌନପୁନିକ କି? ପ୍ରଥମତଃ ଦଶମିକ ସଂଖ୍ୟା ଇଏ, କିନ୍ତୁ ପୌନପୁନିକ ନୁହେଁ। ଯଦି 30 30 30 ଏମିତି କିଛି ଥାନ୍ତା, ତାହେଲେ ଆକୁ ଆମେ କହିଥାନ୍ତେ ପୌନପୁନିକ ବୋଲି, କାହିଁକିନା ରିପିଟେଡ଼ ହେଇ ହେଇଯାଇଛି। କିନ୍ତୁ ଏଇଠାରେ କ'ଣ ହେଇଛି? କୌଣସି ରିପିଟେଡ଼ ହେଇନାହିଁ, ତେଣୁ ଏହା ଏକ ପୌନପୁନିକ ନୁହେଁ, ଏକ ଅଣପୌନପୁନିକ ଦଶମିକ ସଂଖ୍ୟା। ଯେତେବେଳେ କୌଣସି ଅଣପୌନପୁନିକ ଦଶମିକ ସଂଖ୍ୟା ହୋଇଥାଏ, ତାହାକୁ ଆମେ କ'ଣ କହିଥାଉ? ରାଶିଟି ଅପରିମେୟ କହିଥାଉ। ତାହେଲେ ଏ ରାଶିଟି କ'ଣ ହେବ? ଅପରିମେୟ। କାରଣ କ'ଣ? ଏଇଟା ଅଣ ପୌନପୁନିକ ସଂଖ୍ୟା। ଦେଖ, ମୋ ହ୍ୟାଣ୍ଡରାଇଟିଂ ଟିକେ ଖରାପ ଅଛି, ତେଣୁ ମୁଁ ଯେତେବେଳେ ଯେଉଁ ଜିନିଷ କହୁଛି ସେ ୱାର୍ଡ଼ ଟିକେ ଶୁଣ, ଯାହାଫଳରେ ତୁମେ ଧ୍ୟାନ ସେ ଜାଣିପାରିବ, ହ୍ୟାଣ୍ଡରାଇଟିଂକୁ ଇଏ କରିପାରିବ। ଟିକେ ହ୍ୟାଣ୍ଡରାଇଟିଂ ତ ଖରାପ ଅଛି, ଟିକେ ଆଡ଼ଜଷ୍ଟ ଟିକେ କରିଦେବ, ହେଲା। ଆଉ ଧ୍ୟାନ ଇଆଡ଼େ ସିଆଡ଼େ ଦିଅନି। ଏମିତି ନୁହଁ କି ମୁଁ ଭିଡ଼ିଓ କ୍ଲାସ୍ରେ କରୁଛି, ମୁଁ ତୁମ ସାମ୍ନାରେ ନାହିଁ ବୋଲି ଇଆଡ଼େ ସିଆଡ଼େ ଧ୍ୟାନ ରଖିବ, ମୋବାଇଲଟା ଥୋଇ ଦେଇକି ଏପଟ ସେପଟ ବୁଲିବ, ସେମିତି ନାହିଁ। ଧ୍ୟାନ ସେ ଦେଖ, ସବୁ କ୍ୱେଶ୍ଚନ୍ ବିଟ୍ କଭର୍ ହେଇଯିବ ସାଙ୍ଗେ ସାଙ୍ଗେ, 2 ବି ସରିଯିବ ଏଇ ଘଣ୍ଟା ଭିତରେ। ନେକ୍ସଟ ଦେଖ, 12 ନମ୍ବର କ'ଣ କହିଛି? ପି ଓ କ୍ୟୁ ମଧ୍ୟ ସଂଖ୍ୟା ରେଖା ହେଲେ ସେମାନେ ପ୍ରତ୍ୟେକ କ୍ଷେତ୍ରରେ ପି ଓ କ୍ୟୁର ଦୂରତା ଦେଖ। ଏ ସଂଖ୍ୟା ରେଖାର ଦୂରତା କହିଛି। କ'ଣ ବାହାର କରିବାକୁ ଯାଇଛି? ଯଦି ଗୋଟେ ପି ଓ କ୍ୟୁ, ଏଠି ଦେଖ କହିଦେଉଛି, ଏଇଟା ଗୋଟେ ପି କ୍ୟୁ ଯଦି ସଂଖ୍ୟା ରେଖା ହେଲା, ତାହେଲେ ସଂଖ୍ୟା ରେଖାରେ ଥିବା ବିନ୍ଦୁମାନଙ୍କ ଭିତରେ ଦୂରତା। କିନ୍ତୁ ମନେ ରଖ, ଯେତେବେଳେ ଆମେ ବିନ୍ଦୁମାନଙ୍କ ଦୂରତା ନେବା, ସବୁବେଳେ କ'ଣ କରିବା? ପରମ ମାନ କରିବା। ଏଇ ଜିନିଷଟି କେବେ ଭୁଲିଯିବନି। ତାପରେ ଦେଖ, ପି ଓ କ୍ୟୁର ଦୂରତା ବାହାର କରିବା। ପି ଆଉ କ୍ୟୁର ଦେଖ, ପି ପ୍ରଥମ ଆଇ ବିଟ୍ରେ ଦେଇଛି କେତେ? ପି ଓ କ୍ୟୁର ଦୂରତା ବାହାର କରିବା, କ'ଣ କରିବା? ପି ମାଇନସ୍ କ୍ୟୁର ପରମ ମାନ। ତେଣୁ ତାହା ମାଇନସ୍ ହଉ କି ପ୍ଲସ୍ ହଉ, ଅଲୱେଜ୍ କିନ୍ତୁ ରହିବ କେଉଁ ଆଇଟମ୍ରେ? ପ୍ଲସ୍ରେ ରହିବ। ସବୁବେଳେ ପ୍ଲସ୍ ରହିବ, କେବେ ମାଇନସ୍ ରହିବ ନାହିଁ। ପରମ ମାନ ମାନେ ହେଲା ହିଁ ସେଇଆ, ସବୁ ଜିନିଷକୁ ଆମେ ପ୍ଲସ୍ରେ ରଖିଥାଉ। 1 ନମ୍ବରରେ କ'ଣ କହିଛି? ପି ଓ କ୍ୟୁର ଦୂରତା ବାହାର କରିବା କହିଛି। 8 ମାଇନସ୍ 15, 8 minus 15, that is equal to minus 7। Minus 7ର ପରମ ମାନ 7। ତାପରେ ଡବଲ୍ ବିଟ୍ କହିଛି, ପି ଓ କ୍ୟୁର ଦୂରତା କେତେ? -4 minus 3.2, that is equal to minus 7.2। ତାପରେ ହେଲା କେତେ? ମାଇନସ୍ 7.2ର ପରମ ମାନ 7.2। ଯଦି ଏଇଟା ଗୋଟେ ଦେଖିବାକୁ ଚାହୁଁଛ, ମୁଁ ଏଇଠି ଦେଖେଇ ପାରିବି। ଦେଖ, ଏଇଠି ଯଦି ରହିବ, ଏଇଠି 1, 2, 3, ସରି, ଏଗୁଡ଼ା ସବୁ ମାଇନସ୍ ରହୁଛି ନା? -1, -2, -3, -4, ଏଠି ରହିଲା 1, 2, 3, 4। ଦେଖ, ସେ କହିଥିଲା, କ'ଣ କହିଥିଲା? -4 ଆଉ 3.2। ଏଇଠି ଦେଖ, -4 ରହିଲା ଏଇଠି ଆଉ 3.2 ହେଲା ଏଇଠି। ଯଦି ଏଇଠି ତୁମେ ଦୂରତା ମାପିବ ବି, ତୁମେ ନିଜେ ଦେଖ, ଏଠି କେତେ ହେଉଛି? 1, 2, 3, 4, 5, 6, 7.2। ତୁମେ ସଂଖ୍ୟା ରେଖାରେ ବି ଚାହିଁଲେ ତୁମେ ନିଜେ ଦେଖି କରିପାରିବ। ଯଦି ବେଳେବେଳେ କନଫ୍ୟୁଜନ୍ ହେଇଯାଉଛ, ତ ରଫ୍ରେ ଗୋଟେ ସଂଖ୍ୟା ରେଖା ଟାଣିଦିଅ। ସଂଖ୍ୟା ରେଖା ଟାଣି ସାରିଲା ପରେ ଅନୁମାନ କରିକି ତୁମେ ସଂଖ୍ୟା ସବୁ ବିନ୍ଦୁ ରଖିଦିଅ, ଏପଟେ ପ୍ଲସ୍ ରହିବେ, ଏପଟେ ମାଇନସ୍ ରହିବେ, ତାପରେ ନିଜେ ହିଁ ଦୂରତା ମାପିଦିଅ। ସହଜ ଉପାୟରେ ଆମେ ଡାଇରେକ୍ଟ ଏଠି ପି ଆଉ କ୍ୟୁ କରିଦେଲେ, ପି ମାଇନସ୍ କ୍ୟୁ କରିଦେଇକି ତାର ପରମ ମାନ ବାହାର କରିଦେଲେ। ତାପରେ ଟ୍ରିପୁଲ୍ ବିଟ୍ଟା କହିଛି କ'ଣ? -3.7 minus minus 6.1। ଦେଖ, ଏଠି ଡବଲ୍ ମାଇନସ୍ ଅଛି। ଏଠି ମାଇନସ୍ ତ ଆମେ ଅଲରେଡ଼ି ଆମର ଯେହେତୁ ରୁଲ୍ ଅଛି, ମାଇନସ୍ ପି ମାଇନସ୍ କ୍ୟୁ କରିବା, କିନ୍ତୁ ତା ସହିତ ବି ଏଠି କ୍ୟୁଟା ମଧ୍ୟ ମାଇନସ୍ ଅଛି, ଏଠି ପି ମଧ୍ୟ ମାଇନସ୍ ଅଛି। ତାହେଲେ ଏଠି ଆମେ ଏମିତି ଲେଖି ହେବ। ଦେଖ, -3.7, ଏଠି ମାଇନସ୍ ଯଦି ବ୍ରାକେଟ୍ ଖୋଲିଗଲା, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 6.1, that is equal to 3.7 plus 6.1। ଦେଖ, ଏଠି ଗୋଟେ ଜିନିଷ ମାଇନସ୍ ଅଛି ଆଉ ଗୋଟେ ଜିନିଷ ପ୍ଲସ୍ ଅଛି। ପ୍ଲସ୍ ମାଇନସ୍ ଯେତେବେଳେ ତମେ ମିଶାଣ ଶିଖିଥିବ ବହୁତ ଛୋଟ କ୍ଲାସ୍ରେ, ତାହେଲେ ଏଠି କ'ଣ ହେଇଯିବ? ବଡ଼ ସଂଖ୍ୟାରୁ ଆମେ ଛୋଟ ସଂଖ୍ୟାଟିକୁ, ମୁଁ ତୁମକୁ ଛୋଟ ଟ୍ରିକ୍ଟା କହିଦେଉଛି, ଯଦି ବି ତୁମର ମନେ ନଥିବ କହିଦେଉଛି, ସବୁବେଳେ କ'ଣ କରିବ, ଯଦି ଗୋଟେ ମାଇନସ୍ ଆଉ ଗୋଟେ ପ୍ଲସ୍ ଅଛି, ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟାକୁ ଫେଡ଼ିଦେଲ, ଫେଡ଼ି ଦେଇ ସାରିଲା ପରେ ତୁମେ ମାଇନସ୍ ସରି ପ୍ଲସ୍ ସିମ୍ବଲଟି ଦେଇଦେବ। ଯଦି ବଡ଼ ସଂଖ୍ୟାଟି ତୁମର ମାଇନସ୍ରେ ଅଛି, ଦେଖ ମୁଁ ଏଇଠି ଗୋଟେ ଛୋଟ ଟ୍ରିକ୍ କହିଦେଉଛି, ଯେଉଁଟା ଯଦି କନଫ୍ୟୁଜନ୍ ଦୂର କରିବା ପାଇଁ ଏଠି କହିଦେଉଛି, ବୁଝିଯାଅ, ଯେଉଁଟା ଆଉ ନେକ୍ସଟ ଟାଇମ୍ କେବେ ମାଇନସ୍ ପ୍ଲସ୍ ମିଶାଣ ତୁମର ଭୁଲ ହେବନି। ମୁଁ ଜାଣିଛି ତୁମେ ସବୁ ଟ୍ୟାଲେଣ୍ଟେଡ଼ ଛୁଆ, ଫିର୍ ବି ତୁମକୁ ଟିକେ କହିଦିଏ। ଗୋଟେ ମନେକର ଏଠି -4 ଅଛି, ଏଠି ମନେକର +8 ଅଛି, ଆଉ ଗୋଟେ ଦେଖ +4 ଅଛି, ଏଠି -8 ଅଛି। ଦେଖ ଦୁଇଟା ଭିତରେ ଡିଫରେନ୍ସ କ'ଣ ଦେଖ, ଏଠି ବଡ଼ ସଂଖ୍ୟାଟି କ'ଣ ଅଛି? ପ୍ଲସ୍ରେ ଅଛି। ଏଠି ବଡ଼ ସଂଖ୍ୟାଟି କ'ଣ ଅଛି? ମାଇନସ୍ରେ ଅଛି। ସେଥିରେ କିଛି କରିବା ନାହିଁ, ବାସ୍ ତୁମେ କ'ଣ କରିବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଦେବ। କ'ଣ କରିବି କହିଲି? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଦେବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଦେଲ। ଏଠି ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଲେ 4 ହେବ, ଏଠି ବି ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଲେ 4 ହେବ। କିନ୍ତୁ ସବୁବେଳେ ମନେ ରଖିବ ବଡ଼ ସଂଖ୍ୟାର ସିମ୍ବଲଟି ଦେଇଦେବ। ବଡ଼ ସଂଖ୍ୟାର ସିମ୍ବଲ କ'ଣ ଅଛି? ଏଠି ପ୍ଲସ୍ ଅଛି, ତାହେଲେ ଏଠି ପ୍ଲସ୍ ହେବ। ସାନ ସଂଖ୍ୟାର ସିମ୍ବଲ ଅଛି, ଏଇଟା କ'ଣ ହେବ? ମାଇନସ୍ ହିଁ ରହିବ। ଏଇଟା ହେଲା ଗୋଟେ ଖାଲି କେବଳ ଗୋଟେ ଛୋଟ ଟ୍ରିକ୍ଟେ, ମାନେ ଯେଉଁଟାକି ଆମେ ମୂର୍ଖ ହିସାବରେ ଆମେ ବୁଝୁ। ତୁମେ ଯଦି ପାଠ ପଢ଼ା ଛୁଆ ହେଇଥିବ, ତମେ ତ ଠିକ୍ସେ ଜାଣିଥିବ, କରିବା ଦରକାର ନାହିଁ। ଏଇଟା ସ୍ପେଶାଲି ଯାହାକୁ ମୋ ଭଳିଆ ଯିଏ ସବୁ ଆଭରେଜ୍ ଷ୍ଟୁଡେଣ୍ଟ ଥିବ ତାଙ୍କ ମାନେ ମୁଁ ଏଇଭଳିଆ ଟ୍ରିକ୍ରେ ମନେ ରଖିଦେଇଥିଲି। ମୋତେ ବହୁତ କନଫ୍ୟୁଜନ୍ ହେଉଥିଲା ମାଇନସ୍ କରିବି ନା ପ୍ଲସ୍ କରିବି, ଯାହାଫଳରେ ମୁଁ ଗୋଟେ ସହଜ ଟ୍ରିକ୍ଟେ ରଖିଦେଲି। ଯେଉଁଟାର ବଡ଼ ସଂଖ୍ୟାର ସିମ୍ବଲ ସେଇ ସିମ୍ବଲ ଦେବି, ବାସ୍ ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟା ଫେଡ଼ିଦେବି। ଏଠି ତାହେଲେ ଦେଖ ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟା ଫେଡ଼ିଦେଲୁ, 6.1ରୁ 3.7 ଗଲେ, 61ରୁ 37 ଗଲେ କେତେ ରହୁଛି? 24। ତାହେଲେ ବଡ଼ ସଂଖ୍ୟାର ସିମ୍ବଲ କ'ଣ? ପ୍ଲସ୍ ଅଛି, ଆର ପରମ ମାନ ମଧ୍ୟ ସେ ପ୍ଲସ୍ ହିଁ ରହିବ, ସେଥିରେ କିଛି ଅସୁବିଧା ନାହିଁ। ତାପରେ ଦେଖ ଆଇଭି କହିଛି କ'ଣ? ପି ଓ କ୍ୟୁର ଦୂରତା ବାହାର କରିବା ପାଇଁ କହିଛି। Pi minus minus 3 pi, that is equal to pi plus 3 pi, minus minus ହେଇଥିଲା କ'ଣ? ପ୍ଲସ୍ ହେଇଗଲା, that is equal to sorry 4 pi। ଏ ଭାବରେ ଆମର ସରିଯାଇଛି 12 ନମ୍ବରଟି। ନେକ୍ସଟ ଆସ ଦେଖ କରିବା 13 ନମ୍ବର। 13 ନମ୍ବରରେ କିନ୍ତୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଦେଇଛି, ମୁଁ ଚେଷ୍ଟା କରିବି ସମସ୍ତ କ୍ୱେଶ୍ଚନ୍ ତୁମ ପାଇଁ କରିଦେବା ପାଇଁ। ଯଦି ବି ସିମିଲାର କିଛି କ୍ୱେଶ୍ଚନ୍ ଥିବ ତାହେଲେ ଗୋଟେ ଦୁଇଟା ବିଟ୍ ତୁମ ପାଇଁ ଛାଡ଼ିଦେବି, ଯେଉଁଟା ତୁମେ କରିବ। ଯଦି କୌଣସି ବି ସିମିଲାର ନଥିବ ତାହେଲେ ମୁଁ ସମସ୍ତ କ୍ୱେଶ୍ଚନ୍କୁ ତୁମ ପାଇଁ କରିଦେବି। ଦେଖ ଷ୍ଟାର୍ଟ କରିବା। 13 ନମ୍ବର I କହିଛି 2 by 3 into root 3 plus 2କୁ ନିମ୍ନଲିଖିତ ରାଶିମାନଙ୍କୁ ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କର। ଦେଖ ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କରିବା ମାନେ ହର ଲବ ହେଲା ଆମେ ଜାଣିଛ, ଉପରଟା ହେଲା ଲବ, ତଳଟା ହେଲା ହର। ତ ଯେତେବେଳେ ପରିମେୟ ରାଶିରେ ପ୍ରକାଶ କରିବା ମାନେ, ପରିମେୟ ରାଶିରେ ପ୍ରକାଶ କରିବା ମାନେ ତାର ହେଲା ଏଇ ଯେଉଁ √3 କିମ୍ବା ରହିପାରେ ରୁଟ୍ ଯେକୌଣସି କ୍ୱେଶ୍ଚନ୍ √3 ରହିପାରେ, √2 ରହିପାରେ, ଯେକୌଣସି ବା √5 ରହିପାରେ, ଯେଉଁ ସବୁ ଅପରିମେୟ ସଂଖ୍ୟା +2 +1 କିଛି ବି ଯଦି ରହୁଛି, କୌଣସି ବି ଏକ ଅପରିମେୟ ସଂଖ୍ୟା ଥିଲେ ତାକୁ ଆମେ ପରିମେୟ କରିବା। ଦେଖ ଏଇଠି ମୁଖ୍ୟତଃ ଗୋଟେ ଫର୍ମୁଲା ଏଇ ସବୁ କ୍ୱେଶ୍ଚନରେ ବେଶୀ ଯେଉଁଟାକି ଫୋକସ୍ କରାଯିବ ଗୋଟେ କ୍ୱେଶ୍ଚନ୍, ଯାହା କୁହନ୍ତି a plus b into a minus b, that is equal to a square minus b square। ଏଇ ଫର୍ମୁଲାଟା ମୁଖ୍ୟତଃ ବେଶୀ ଫୋକସ୍ କରାଯିବ। ତ ସାର୍ ଏଇ ଫର୍ମୁଲାଟାକୁ ଆମେ ବେଶୀ କାହିଁକି ଫୋକସ୍ କରିବା? କାହିଁକିନା ଦେଖ ଏଇଠି ଗୋଟେ ଅଛି, ଦେଖ ଯେକୌଣସି ବି ଆ ପୂର୍ବରେ କ୍ୱେଶ୍ଚନ୍ ସବୁ ଦେଖିବ, ଯେକୌଣସି ଦୁଇଟି ହେଲେ ଗୋଟେ ପରିମେୟ ସଂଖ୍ୟା ଥିବ। ଯେତେବେଳେ ଗୋଟେ ପରିମେୟ ସଂଖ୍ୟାକୁ ଆମେ ଯଦି ଫର୍ମୁଲା ପକେଇକି ସ୍କୋୟାର କରିଦେବା, ସରି ଅପରିମେୟ ସଂଖ୍ୟା ଥିବେ, ଯଦି ତାକୁ ସ୍କୋୟାର ପକେଇକି ଯଦି କରିଦେବା ତାହେଲେ ସେଇଟା ହେଇଯିବ ଗୋଟେ ଅପରିମେୟ ସରି ପରିମେୟ ସଂଖ୍ୟା ହେଇଯିବ। ଅପରିମେୟ ସଂଖ୍ୟା ଥିବେ ଯଦି ଆମେ ତାର ସ୍କୋୟାର ନେଇଯିବା ତାହେଲେ ଏଇଟା କ'ଣ ହେଇଯିବ? ଗୋଟେ ପରିମେୟ ସଂଖ୍ୟା ହେଇଯିବ। ତେଣୁ ଏଇ ଫର୍ମୁଲାଟା ମୁଖ୍ୟତଃ ଫୋକସ୍ କରିବା। ଦେଖ 13 ନମ୍ବର I beet କ'ଣ କହିଛି? 13 ନମ୍ବର I beet କହିଛି 2 by 3 into root 3 plus 2 that is equal to, ମୁଁ ଏଠି କହିଲି ଗୋଟେ ଜିନିଷ, ମୁଖ୍ୟତଃ ଫର୍ମୁଲା କେଉଁ ଫର୍ମୁଲାକୁ କ'ଣ କରାଯିବ ବେଶୀ ଫୋକସ୍ କରାଯିବ, a plus b into a minus b, that is equal to a square minus b square। ଦେଖ ପ୍ରଥମେ କହିଛି କ'ଣ ପରିମେୟ ହର କରିବା ପାଇଁ। ପରିମେୟ ହର ମାନେ ଏଇ ଜିନିଷଟାକୁ ଆମେ ଗୋଟେ ପରିମେୟ ସଂଖ୍ୟାକୁ ଆଣିବା ପାଇଁ। ତ ଏଇ ଜିନିଷକୁ ପରିମେୟ ସଂଖ୍ୟା ଆଣିବା ପାଇଁ ହେଲେ ଯେମିତି ଏଠି ଗୋଟେ ଫର୍ମୁଲା, ଏଇ ଫର୍ମୁଲାଟାକୁ ମୁଣ୍ଡରେ ଫିକ୍ସ କରି ରଖିଦିଅ। ତାପରେ ଦେଖ ନେକ୍ସଟ ଦେଖିବା, ମୁଁ ଆକୁ ଲିଭେଇ ଦେଉଛି, ନହେଲେ ଗୋଟେ ଉପର ସାଇଡ଼୍ରେ ଗୋଟେ ଲେଖିଦେଉଛି ଯେଉଁଠି ତୁମକୁ ଦେଖିବା ସୁବିଧା ହେବ। A plus b into a minus b, that is equal to a square minus b square। ତାପରେ ଦେଖ ଯଦି ଆମେ ଉପରେ ଏଇଠି ଯେ 2 ଅଛି, 3 into root 3 plus 2, ଯଦି ଏଇଠି ଗୋଟେ ଉପରେ √3 ସରି ତଳେ ଯଦି √3 ମାଇନସ୍ 2 ଆଉ ଉପରେ ଯଦି √3 ମାଇନସ୍ 2 ଗୁଣିବା, କିଛି ଅସୁବିଧା ହେବ କି? କିଛି କୌଣସି ଅସୁବିଧା ହେବ ନାହିଁ, କାରଣ ଏଇଟା ଏଠି କାଟି ବି ଆମେ ପାରିବା। କିନ୍ତୁ ଏଠି ଗୁଣିବା ଦ୍ୱାରା ଗୋଟେ ପ୍ଲସ୍ ପଏଣ୍ଟ କ'ଣ ହେଇଯିବ, ଏଇଟା a plus b a minus b ଫର୍ମାଟ୍କୁ ଆସିଗଲା। A minus b a plus b ଫର୍ମାଟ୍କୁ ଆସିଗଲା, 2 into root 3 minus 2 that is equal to 3 into ଏଇଟା ହେଇଗଲା √3ର ସ୍କୋୟାର ମାଇନସ୍ 2ର ସ୍କୋୟାର।
ତାପରେ ଏଠି ତାହେଲେ ଦେଖ, that is equal to 2 root 3 by 4 by 3 into root 3 ଟା ହେଇଗଲା କେତେ? 3 minus 4, that is equal to, direct ଆମେ ଏଠି ଲେଖି ହେବ, ଏଇଟା କେତେ ହେଇଗଲା? ମାଇନସ୍ 1। ଏଇଠି ଜାଗା ଧରୁନି, ମୁଁ ଏଠି ଲେଖିଦେଉଛି 2 root 3 minus 4 by 3 into minus 1, that is equal to 2 root 3 4 by minus 3। ଯଦି ଉଭୟ ଉପରେ ଗୋଟେ ମାଇନସ୍ ଆଉ ତଳେ ଗୋଟେ ମାଇନସ୍ କରିଦେବା, ଗୁଣିଦେବା, ଉପରେ କ'ଣ କରିବା? ମାଇନସ୍ ମଲ୍ଟିପ୍ଲାଏ, ତଳେ ମାଇନସ୍ ମଲ୍ଟିପ୍ଲାଏ କଲେ, ମାଇନସ୍ ମଲ୍ଟିପ୍ଲାଏ, ଏଠି ଯଦି ମାଇନସ୍ ମଲ୍ଟିପ୍ଲାଏ କଲେ ଏଇଟା ହେଇଗଲା ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଉପରେ ଗୋଟେ ମାଇନସ୍ ମଲ୍ଟିପ୍ଲାଏ କଲେ, ତଳେ ଗୋଟେ ମାଇନସ୍ ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ? ଏଇଟା ପ୍ଲସ୍ 3 ହେଇଯିବ। ଉପରେ ଯଦି ମାଇନସ୍ ମଲ୍ଟିପ୍ଲାଏ କଲେ ଏଇଟା ହେଇଯିବ ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ, କାରଣ ଏଇଟା ପ୍ଲସ୍ ଅଛି, plus into minus, minus multiply କଲେ ମାନେ କ'ଣ? ଏଥିରେ ମାଇନସ୍ କରିବି, ଏଥିରେ ମାଇନସ୍ ମଲ୍ଟିପ୍ଲାଏ କରିବି। ତ ଏଠି ମାଇନସ୍ ମଲ୍ଟିପ୍ଲାଏ କରିବା ଟୁ, ଏଇଟା ହେଇଯିବ ମାଇନସ୍ ହେଇଯିବ, ଏଇଟା ହେଇଯିବ ପ୍ଲସ୍। ତେଣୁ ପ୍ଲସ୍ଟାକୁ ମୁଁ ଆଗକୁ ନେଇ ଆସେ, ମାଇନସ୍ଟାକୁ ପଛରେ ନେଇଯାଏ। ତ ଏଇଟା ବି ଲେଖିଲେ ଆନ୍ସର୍ ହେବ, ଏଇଟାକୁ ବି ତୁମେ ଆନ୍ସର୍ ଲେଖିପାରିବ। ସରିଲା। ତାପରେ ଦେଖ ନେକ୍ସଟ ବିଟ୍ କହିଛି, ଡବଲ୍ I କହିଛି 2 by 1 plus root 2। ତ ସେମ୍ ଜିନିଷ ରହିଛି, ଡାଇରେକ୍ଟ ଲେଖିବା 2 into 1 minus root 2 କରିବା, ତଳେ ସେମିତି 1 ପ୍ଲସ୍ ରୁଟ୍ 2ରେ 1 ମାଇନସ୍ ରୁଟ୍ 2 କରିବା। ବାସ୍, କେବଳ ମୁଁ କ'ଣ କରୁଛି, a plus b into a minus b that is equal to a square minus b square ଫର୍ମାଟ୍କୁ ଆଣୁଛି। ତାହେଲେ ହେଇଗଲା ଏଠି 2 minus 2 root 2 that is equal to ହେଇଗଲା 1ର ସ୍କୋୟାର ମାଇନସ୍ ରୁଟ୍ 2ର square, that is equal to 2 minus 2 root 2 that is equal to 1ର square 1 minus root 2ର square 2, that is equal to କେତେ ହେଇଗଲା? ଅନ୍ୟ ଅଲଗା କଲର୍ ପେନ୍ ଗୋଟେ ୟୁଜ୍ କରିଦେଉଛି, 2 minus 2 root 2 by minus 1। ଯଦି ଏଠି ତୁମେ ମାଇନସ୍ ମଲ୍ଟିପ୍ଲାଏ କରିଦେବ ତାହେଲେ କ'ଣ ହେଇଯିବ? 2 root 2 minus 2 by ଖାଲି 1। ନହେଲେ ଏଇଠୁ ବି ତୁମେ ଆନ୍ସର୍ ଲେଖିପାରିବ। ଏଠି କେବଳ ମୁଁ ମାଇନସ୍ ମଲ୍ଟିପ୍ଲାଏ କଲେ ଏଠି ଗୋଟେ ପ୍ଲସ୍ ହେଇଯିବ, ଏଠିକି ଗୋଟେ ମାଇନସ୍ ଆସିଯିବ, ଏଇ ମାଇନସ୍ଟା କଟିଯିବ, ସେତିକି ଜିନିଷ, ଆଉ କିଛି ଏକ୍ସଟ୍ରା ଜିନିଷ ନାହିଁ। ତାହେଲେ ଟ୍ରିପୁଲ୍ ବିଟ୍ଟା ଦେଖ, 2 root 2 plus 3। ତ ଏଠି ଦେଖ ସେମିତି ସିମ୍ପଲ୍ ଅଛି, ବାସ୍ କ'ଣ କରିବାର ଅଛି, ଏଠି ଏ ପ୍ଲସ୍ ବି ଅଛି, ମୁଁ ଗୋଟେ ଏ ମାଇନସ୍ ବି ଉପରେ ଗୁଣିବି, ତଳେ ଗୁଣିବି। 2 by root 2 plus 3 into root 2 minus 3। ଆଉ ଏଠି ବି ହେଇଗଲା କେତେ? ରୁଟ୍ 2 ମାଇନସ୍ 3। ଉପରେ ଯାହା ଗୁଣିଲି ତଳେ ସେୟା ଗୁଣିଲି। ତାହେଲେ ଯଦି ଉପରେ ଯାହା ଗୁଣିଲି ତଳେ ସେୟା ଗୁଣିଲି, ତାହେଲେ ଏଠି ହେବ କ'ଣ? 2 root 2 minus 6 by root 2ର square minus 3ର square. ଦେଖ ରୁଟ୍ 2ର ସ୍କୋୟାର ହେଇଗଲା, କାରଣ a plus b minus b, ତାହେଲେ ସରିଲା। ତାହେଲେ 2 root 2 minus 6 by ଏଠି ମଧ୍ୟ ଲେଖି ହେବ 2ର ସ୍କୋୟାର କେତେ? 2ର ସ୍କୋୟାର, ସରି, ରୁଟ୍ 2ର ସ୍କୋୟାର 2 ମାଇନସ୍ ଏଠି ରହିଗଲା ଆମର 3ର ସ୍କୋୟାର ହେଇଗଲା 9, ରୁଟ୍ 2ର ସ୍କୋୟାର 2 9। ତାପରେ ହେଇଗଲା 2 root 2 minus 6 by minus, sorry, ହଁ, ମାଇନସ୍ 7। ଯଦି ମାଇନସ୍ 7 ଏଠି ହେଇଗଲା, ତାପରେ ଏଠି ଲେଖି ହେବ, ତୁମେ ଚାହିଁଲେ ଓଲଟେଇ ଦେଇକି ବି ତାକୁ ଆମେ ଲେଖିପାରିବା, 6 minus 2 root 2। ଏଠି ଯଦି ତୁମେ ମାଇନସ୍ ଗୋଟେ ଉଭୟ ପାର୍ଶ୍ୱରେ ମାଇନସ୍ ମଲ୍ଟିପ୍ଲାଏ କରିଦେଉଛ, ତଳେ ଗୋଟେ ଉପରେ ଗୋଟେ, ଯେଉଁ ଜିନିଷଟା ସବୁବେଳେ କହୁଛି ଉଭୟ ପାର୍ଶ୍ୱରେ ମାଇନସ୍ ମଲ୍ଟିପ୍ଲାଏ କରିବା ମାନେ ତଳେ ଗୋଟେ ଏଇ ମାଇନସ୍ରେ ମାଇନସ୍ ଗୁଣିଦେବା, ତଳେ ମାଇନସ୍ରେ ମାଇନସ୍ ଗୁଣିଦେଲେ ହେଇଗଲା କେତେ? ମାଇନସ୍ ମାଇନସ୍ ପ୍ଲସ୍, ଉପରେ ଗୁଣିଦେଲେ ଏଇଟା ମାଇନସ୍ 6ରେ ଗୁଣିଦେଲେ ଯେହେତୁ ପ୍ଲସ୍ ହେଉଛି ତାକୁ ମୁଁ ଆଗକୁ ନେଇ ଆସିଲି plus 6 by minus 2 root 2। ସରିଗଲା, ପରିମେୟ ସଂଖ୍ୟା ହର ହେଇଗଲେ। ତାପରେ କରିବା ଆଇଭିଟ୍। ଆଇଭି କ୍ୱେଶ୍ଚନ୍, ଆଇଭି ପଏଣ୍ଟଟା ଦେଇଛି କ'ଣ? ଆଇଭିଟା ଦେଖ 1 plus 1 plus root 2। ଦେଖ ମୁଁ ଏଇଟା କରୁନି କାରଣ ତମେ ଅଲରେଡ଼ି ସେମ୍ କ୍ୱେଶ୍ଚନ୍ ସେଇ ଟାଇପ୍ର କହିଦେଲିଣି, କାରଣ ଏତେ କରି ବେଶୀ ସମୟ ସାରି ହେବନି। ଦେଖ 1 by 1 plus root 2 କରିଦେବ, ଉପରେ କ'ଣ କରିବ? 1 ମାଇନସ୍ ରୁଟ୍ 2 ଗୁଣିବ, ତଳେ ମଧ୍ୟ 1 ମାଇନସ୍ ରୁଟ୍ 2 ଗୁଣିବ, ଯାହାଫଳରେ ଏଠି ହେଇଯିବ କ'ଣ? ହଉ ଦେଖ ମୁଁ କଲିଣି ତ କରିଦେଉଛି। ଏଇଟା ହେଇଗଲା ଆମର କ'ଣ? 1 ମାଇନସ୍ ରୁଟ୍ 2, ଏଟା ହେଇଯିବ 1ର ସ୍କୋୟାର ମାଇନସ୍ ରୁଟ୍ 2ର square, that is equal to ହେଇଗଲା ଏଠି 1 minus root 2 by 1ର square 1, root 2ର square 2, that is equal to 1 minus root 2 by minus 1। ଉଭୟ ପାର୍ଶ୍ୱରେ ମାଇନସ୍ ଗୁଣ ଦେଲେ ଏଇଟା ହେଇଗଲା କ'ଣ? Root 2 minus 1 by ଖାଲି 1, that is equal to ଖାଲି ରୁଟ୍ 2 ମାଇନସ୍ 1। ଏଇଟା ହେଇଯିବ ଆମର ଆନ୍ସର୍। କ'ଣ କହିଲି, ବୁଝିହେଲା? ବାସ୍, ଉଭୟ କଲି। ଆଉ ଲାଷ୍ଟ ଷ୍ଟେଜ୍ରେ ମୁଁ ସବୁଠି କ'ଣ କରୁଛି? ଗୋଟେ ସବୁ ପାର୍ଶ୍ୱରେ ମୁଁ ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରୁଛି। ତାପରେ ଦେଖ, ଭି ବିଟ୍। ଭି ବିଟ୍ କହିଛି 5 by 3 minus 2 root 2। ଦେଖ, ଏଠି ପ୍ଲସ୍ ଥିଲା, ଏଠି ମାଇନସ୍ ଥିଲା, ସେ ସେମ୍ ସିମ୍ପଲ୍। କ'ଣ କହିଥିଲି? A plus b into a minus b। ଏଠି ଦେଇଛି କ'ଣ? ଏଠି ସବୁଠି ଏ ପ୍ଲସ୍ ବି ଦେଉଥିଲା, ଆମେ ଏ ମାଇନସ୍ ବିକୁ ମଲ୍ଟିପ୍ଲାଏ କରୁଥିଲେ। ଏଠି କିନ୍ତୁ ଦେଇଦେଇଛି କ'ଣ? ଏ ମାଇନସ୍ ବି ଦେଇଦେଇଛି। ତାହେଲେ ଆମେ କ'ଣ ମଲ୍ଟିପ୍ଲାଏ କରିଦେବା? ଏ ପ୍ଲସ୍ ବି। ତାହେଲେ ଏ ପ୍ଲସ୍ ବି କରିଦେଲେ 5 by 3 minus 2 root 2 into a plus b, a plus ମାନେ 3 plus 2 root 2, that is equal to ଏଠି ଉପରେ ମଧ୍ୟ ଗୁଣା ହେବ 3 plus 2 root 2। ତାହେଲେ ଏଠି ତାପରେ ହେଲା କ'ଣ? ଆନ୍ସର୍ କ'ଣ ବାହାରିଲା? 5 3 15 plus 5 root 2 by 3ର square minus root 2ର square, that is equal to 15 plus 5 root 2 by 9 minus 2, that is equal to, ବହିରେ କେତେଟା ଜାଗାରେ ବି ମଧ୍ୟ ଏଇଟା ସରଳ କରିନି। ଆନ୍ସର୍ ମୁଁ ଦେଖୁଥିଲି, ଯେଉଁଟାକି ଆମର ଦେଇଛି ଲାଷ୍ଟ ଆଡ଼କୁ, ଏଇଟାକୁ ସରଳ କରିନି। ତୁମେ ଚାହିଁଲେ ଏଟାକୁ ସରଳ ବି କଲେ କିଛି ଅସୁବିଧା ନାହିଁ, ନ କଲେ ବି କିଛି, କଲେ ବି କିଛି ଅସୁବିଧା ନାହିଁ। ତୁମେ ଚାହିଁଲେ ଆକୁ ସେମିତି ବି ରଖିପାରିବ। ତ ଏଇଟା ହେଇଗଲା 15 plus 5 root 2 by 7। ତ ବୁକ୍ରେ କେତେ ଜାଗାରେ କରିଛି, ତୁମେ ଏଇଟାକୁ ସରଳ ନ କରିକି ଡାଇରେକ୍ଟ ଲେଖିଦେଇଛି 5 into 3 plus root 2, ଯେଉଁଟା ଏଇ ପଏଣ୍ଟଟା ରହିଲା, କେବଳ ତଳଟାକୁ ସମାନ କରିଦେବ। ତ ଠିକ୍, ସେଇଟା ବି ଠିକ୍ କଥା। କେବଳ ଆମ ତଳକୁ କହିଛି ସରଳ କରିବା ପାଇଁ, ତ ପରିମେୟ ସଂଖ୍ୟା ହର କରିବା, ଉପର ତାର ଯାହା ରହୁଛି ରହୁ। ଦେଖ, ଆନ୍ସର୍ଟା ମୁଁ ଏଇଠି ଲେଖିଦିଏ, ଯେଉଁଟାକି ଆମର ରହିଯିବ। ଏଇଟା ହିଁ ଆନ୍ସର୍ ଥାଉ। ସେମିତି କରିପାରିବ, ଏମିତି କରିବା, ମୁଁ ଡବଲ୍ କହିଦେଉଛି। ଆନ୍ସର୍ ମୁଖ୍ୟଟା ତୁମେ ବୁଝିବା ଦରକାର। ଭିଆଇ କହିଛି କ'ଣ? ୱାନ୍ ପ୍ଲସ୍, ଦେଖ, 1 plus 2 root 2 by root 3 plus root 2। କିଛି କୌଣସି ଅସୁବିଧା ନାହିଁ, ଆମର ଯାହା ବି ଦେଇଛି ଦେଇଥାଉ। ଆମର କରିବାର କ'ଣ ଅଛି? ପରିମେୟ ହର କରିବାର ଅଛି। ତାହେଲେ ଏଠି ଅଛି କ'ଣ? ଏ ପ୍ଲସ୍ ବି। ଆମେ ଗୋଟେ ମଲ୍ଟିପ୍ଲାଏ କରିବା, କ'ଣ ମଲ୍ଟିପ୍ଲାଏ କରିବା? ଏ ମାଇନସ୍ ବି। ତାହେଲେ 1 plus 2 root 2 by root 3 plus 2 root 2 into କ'ଣ କରିବା ଆମେ ଗୋଟେ a minus b। A minus b କିଏ? Root 3 minus root 2। ଏଠି ମଧ୍ୟ ଲେଖି ହେବ ସେଇଭଳିଆ root 3 minus root 2। ଯାହାଫଳରେ ଆନ୍ସର୍ କ'ଣ ହେଇଗଲା? ଉପରେ ଆମର କିଛି ହାତ ମାରିବାର ନାହିଁ। ଉପରେ ଯଦି ତୁମେ ଚାହିଁବ, ତାକୁ ଏକ୍ସପ୍ଲାନେସନ୍ କରି ଲେଖିପାରିବ। ଏମିତି ଲେଖିପାରିବ, 1 ଇଣ୍ଟୁ ରୁଟ୍ 3 ନ କଲେ ବି ଚଳିବ, root 2 plus 2 root 2 into root 3 minus root 2। ତଳେ ହେଇଗଲା କ'ଣ? ରୁଟ୍ 3ର ସ୍କୋୟାର ମାଇନସ୍ ରୁଟ୍ 2ର ସ୍କୋୟାର। ତ ଏଇଠି ଜାଗା ଧରିବନି, ମୁଁ ଏଇଠି ତଳେ ଲାଇନ୍ କରି ଲେଖିଦେଉଛି। ଏଟା ହେଲା root 3 minus root 2 plus root 6 minus plus minus, ଏଟା ପ୍ଲସ୍ ମାଇନସ୍, ରୁଟ୍ 2ରେ ରୁଟ୍ 3 ଗୁଣିଲେ ରୁଟ୍ 6, ଆଉ ରୁଟ୍ 2ରେ ରୁଟ୍ 2 ଗୁଣିଲେ ଆମର ହେଇଯିବ ଖାଲି 2 ବାଇ 3ର ସ୍କୋୟାର, ରୁଟ୍ 3ର ସ୍କୋୟାର, ସରି, 3 ମାଇନସ୍ 2ର ସ୍କୋୟାର, ରୁଟ୍ 2ର square 2, that is equal to କେବଳ ରହିଲା 1। ତାହେଲେ 1 ରହିଲେ ଆନ୍ସର୍ଟି ଆମର କ'ଣ ରହିଲା? ଆନ୍ସର୍ଟା ହେଲେ ଡାଇରେକ୍ଟ ଏଇଟାକୁ ମଧ୍ୟ ଲେଖିପାରିବ, ନହେଲେ ଡାଇରେକ୍ଟ ଲେଖି ହେବ root 6 plus root 3 minus root 2 minus 2। ଏଇଟା ହେଇଗଲା ଆମର ଆନ୍ସର୍। ବା ବାଇ 1 ଲେଖିପାରିବ, କାରଣ ପରିମେୟ ହର କହିଛି ମାନେ 1 ଲେଖିଦେଲେ ପରିମେୟ ହର ହେଇଗଲା। ତାପରେ V double I। V double I କ'ଣ କହିଛି? ରୁଟ୍ 2। ଦେଖ, ଭି ଡବଲ୍ I ମଧ୍ୟ ସେୟା ଅଛି, root 2 minus 1 by root 5 minus 2। ଏଠି ସେମ୍ ରହିଲା, ସେମ୍ ଉପର ଭଳିଆ। ଉପରେ ଯାହା ଥାଉ, ଲବରେ ଯାହା ଥାଉ, ଆମର କିଛି ମତଲବ ନାହିଁ। ତଳରେ ମତଲବ ଅଛି ତଳ, କାରଣ ଆମ କ୍ୱେଶ୍ଚନ୍ କହିଛି ପରିମେୟ ହର କରିବା। ତ root 2 minus 1 into root 5 minus root 2 into a minus b into a plus b। ଏଠି ମଧ୍ୟ ହେଇଗଲା ଏ ପ୍ଲସ୍ ବି, କାରଣ ରୁଟ୍ ଫାଇଭ୍ ଉପରେ ଯାହା ଗୁଣିଲି ତଳେ ବି ସେୟା ଗୁଣିଦେଲି। ଉପରଟାକୁ ମଧ୍ୟ ସେଇଭଳିଆ ଭାବେ ଏକ୍ସପ୍ଲେନେସନ୍ କରି ଲେଖିବ, ତଳଟା ମଧ୍ୟ କରିବ। ଏ ବିଟ୍ଟା ମୁଁ ସ୍କିପ୍ କରିଦେଉଛି, ତାପରେ ବିଟ୍ କରୁଛି ନା ଏଇଟା କରିଦେବି? ଠିକ୍ ଅଛି, କରିଦେଉଛି। ଦେଖ, ଏଇଟା ମଧ୍ୟ ହେଇଗଲା a minus b into a plus b ହେଇଗଲା କେତେ? ଆଉ ଗୋଟେ କଲର୍ ୟୁଜ୍ କରେ, ଗୋଟେ କଲର୍ ହେଲାକୁ ହେଇଗଲା କ'ଣ? ରୁଟ୍ ଫାଇଭ୍ର ସ୍କୋୟାର ମାଇନସ୍ ରୁଟ୍ ଟୁର square, that is equal to root 2 into, sorry, root 5 plus root 2 minus 1 into root 5 plus root 2, that is equal to root 10 and root 2 into root 5 root 10 plus 2 minus root 1 into root 5 minus plus into minus କେତେ ହେଇଗଲା? ଏଇଟା ଯଦି ଜାଣିପାରୁଥିବ, ମାଇନସ୍ ଅଛି ଏଠି, ବ୍ରାକେଟରେ ଯଦି ପ୍ଲସ୍ ଗୁଣିଲେ ଏଇଟା ହେଇଯିବ କ'ଣ? ମାଇନସ୍ ରୁଟ୍ ଟୁ। ଯଦି ମାଇନସ୍ ପ୍ଲସ୍ ଯଦି କନଫ୍ୟୁଜନ୍ ରହୁଛ ବ୍ରାକେଟ୍ ନହେଲେ ମୋତେ କମେଣ୍ଟରେ କହିବ, ମୁଁ ତୁମକୁ ଆଉ ଗୋଟେ ସେପାରେଟ୍ ଗୋଟେ ସ୍ମଲ୍ ଭିଡ଼ିଓରେ ବୁଝେଇଦେବି ମାଇନସ୍ ପ୍ଲସ୍ କେମିତି ମଲ୍ଟିପ୍ଲିକେସନ୍ ହୁଏ। ମୋତେ ଲାଗୁଛି ନାଇନ୍ଥ କ୍ଲାସ୍ ପଢ଼ିଲାଣି, ହୋପଫୁଲି ଜାଣିଥିବ। 5 minus 2, that is equal to answer ହେଇଗଲା। ଏଇଟା ହେଇଯିବ କେତେ? ଫାଇଭ୍ ମାଇନସ୍ ଟୁକୁ ମୁଁ ଡାଇରେକ୍ଟ ଲେଖିଦେଉଛି, ଏଠି ଲେଖିଦେଉଛି, ଡାଇରେକ୍ଟ ଲେଖିଦେଉଛି ଥ୍ରୀ। ତାକୁ ତୁମେ ଏଇଟା ଆମର ବାହାରିଗଲା। ନେକ୍ସଟ କରିବା ବି ଟ୍ରିପଲ୍ I କହିଛି 1 by 1 plus root 2 plus root 3। ଦେଖ, ତାହେଲେ ଏଇଠି ଆମେ ଗୋଟେ ଜିନିଷ ଆମେ ସେଗମେଣ୍ଟ କରିବା। କ'ଣ କରିବା? ଏଇଠି ଗୋଟେ କ୍ୱେଶ୍ଚନଟା ଆଉ ଟିକେ ଦେଖ, ଆଉ ଟିକେ ଡେରିଭେଟିଭ୍ କରିବା, ମାନେ ସରି, ଡେରିଭେଟିଭ୍ ମାନେ ବିଶ୍ଳେଷଣ ଟିକେ କରିବା। ଆମର ସେଇଠି ରହୁଥିଲା କ'ଣ ରହୁଥିଲା? ଦୁଇଟା ସଂଖ୍ୟା ରହିଯାଉଥିଲା। ତ ଦୁଇଟା ସଂଖ୍ୟାକୁ ଆମେ ତାର ଠିକ୍ ତାର ଅପୋଜିଟ୍ଟାକୁ ଆମେ ମଲ୍ଟିପ୍ଲିକେସନ୍ କରିଦେଉଥିଲେ। କିନ୍ତୁ ଏଠି ତିନିଟା ରହିଗଲାଣି। ସେଠି ଦୁଇଟା ଥିଲା ବୋଲି ଆମେ ଇଜିଲି ଆଣୁଥିଲେ। ଟୁ ପ୍ଲସ୍ ଯଦି ଏଠି ଥାନ୍ତା ୱାନ୍ ପ୍ଲସ୍ ରୁଟ୍ ଟୁ କିମ୍ବା root 2 plus root 3 ଥାନ୍ତା, ଆମେ ଡାଇରେକ୍ଟ ସେଇ root 2 into root 3 ଗୁଣି ଦେଇକି ଆମେ କରିଦେଇଥାନ୍ତେ। ଏଠି କିନ୍ତୁ ରହିଯାଇଛି ଅଲରେଡ଼ି ତିନିଟା। ତାକୁ ପାର୍ଟ ପାର୍ଟ କରିଦେବା। ଗୋଟେକୁ ଆମେ ଏ ନେବା, ଆଉ ଗୋଟେକୁ ଆମେ କ'ଣ କରିବା? ବି ନେବା। ଆଇଦର ଆମେ ଆକୁ ଏ ନେବା, ଆକୁ ବି ନେବା, ନହେଲେ ଆକୁ ଏ ନେଇକି ତାକୁ ବି ନେବା। ତ ଦେଖ, ମୁଁ କ'ଣ କଲି? ଆକୁ ନେଇଗଲି ଏ କରିଦେଲି, ଏ ନେଇଗଲି, ଆକୁ ମନେକର ବିକୁ ନେଇଗଲି। ତାହେଲେ ଏଠି କ'ଣ କରିବା? ୱାନ୍ ଇଣ୍ଟୁ ଏ, ଏଟା ରହିଲା ଏ ପ୍ଲସ୍ ଏଟା ହେଇଗଲା ବି, ଏଇଟା ହେଇଗଲା ଏ, ଏଇଟା ହେଇଗଲା ବି। ଧ୍ୟାନ ଦେଖ, ତାପରେ ପୁଣି କ'ଣ କରିବି? ଆଉ ଗୋଟେ ଗୁଣିଦେଲି 1 plus root 2 minus root 3। ଏଠି ମଧ୍ୟ ସେୟା କରିଦେବି, 1 plus root 2 minus root 3। ଦେଖ, ଏ ପ୍ଲସ୍ ଏଠି ହେଇଗଲା a plus b into a minus b। ତାହେଲେ ଏଠି ହେଇଗଲା କ'ଣ? ଏ ପ୍ଲସ୍ ବିର ଦେଖାଯାଉନଥିବ, ବହୁତ ଛୋଟ ହେଇଗଲା, ଏ ପ୍ଲସ୍ ବିର ସ୍କୋୟାର ମାଇନସ୍ ବି ସ୍କୋୟାର। ଆଉ ଏଠି ଉପରେ ତ ଯାହା ଗୁଣିଲେ ବି ସେଇ ସେମ୍ ହିଁ ରହିବ, ଯେହେତୁ ୱାନ୍ ଅଛି। ୱାନ୍ ଯେକୌଣସି ସଂଖ୍ୟା ଗୁଣିଲେ ସେଇ ସଂଖ୍ୟା ହିଁ ରହିବ। ତେଣୁ ଏ ୱାନ୍କୁ କ'ଣ କୁହନ୍ତି? ଯୋଗାତ୍ମକ ଅଭେଦ କୁହନ୍ତି, ଟୁ ଏର ପାଠ। ତାହେଲେ ଏଠି ଆମେ ଡାଇରେକ୍ଟ ଲେଖିପାରିବା implies, sorry, equal to implies ଚିହ୍ନ ଯେଉଁଠି ଦିଆଯାଏ, ଯେଉଁଠି ଡବଲ୍ ଇକ୍ୱାଲ୍ ଟୁ ଆସିବାର ସମ୍ଭାବନା ରହିବ, ସେଠି ଆମେ ଇମ୍ପ୍ଲାଇଜ୍ ଦେବା। ଏଠି ଇକ୍ୱାଲ୍ ଟୁ ଉପରେ ଯାହା ଅଛି ସେ 1 plus root 2 minus root 3, ସେ ସେମ୍ ହିଁ ରହିବ। ତଳେ କିନ୍ତୁ କ'ଣ ହେଇଯିବ? ୱାନ୍ ପ୍ଲସ୍ ହେଇଯିବ କ'ଣ? ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏଇଠି ମୁଁ ଆଉ ଥରେ ଲେଖିଦେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? A square plus b square plus 2ab, ଯେଉଁ ଜିନିଷଟା ତୁମେ ଜାଣିଛ। ଏଠି କ'ଣ ଲେଖିବ? ୱାନ୍ର ସ୍କୋୟାର ପ୍ଲସ୍ ରୁଟ୍ ଟୁର square plus 2 into 1 into root 2। ଏଟା ହେଲା ମାଇନସ୍ ହେଲା ରୁଟ୍ ଥ୍ରୀର square 3, that is equal to ୱାନ୍ର square ହେଇଯିବ ୱାନ୍, ରୁଟ୍ ଟୁର ସ୍କୋୟାର ହେଇଯିବ ଟୁ, ଏଟା ହେଇଯିବ 2 root 2 minus 3। ତାପରେ ଦେଖ, ଉପରେ ହେଇଗଲା 1 plus root 2 minus root 3 by one square one, tour square ହେଲା ରୁଟ୍ ଟୁର ସ୍କୋୟାର କେତେ? 2 plus 2 root 2 minus 3। ଏଟା ମୁଁ ଲେଖି ଦେଉଛି, that is equal to 1 plus root 2 by root 3। By ଏଠି ହେଇଗଲା କେତେ? ଏଠି ହେଇଗଲା କେତେ? ୱାନ୍ ପ୍ଲସ୍ ଟୁ ହେଇଗଲା ଥ୍ରୀ, ଏପଟେ ରହିଗଲା କେତେ ଆମର ରହିଯାଉଛି? ଏଠି ମଧ୍ୟ ଆମର ରହିଯାଉଛି ଥ୍ରୀ। ତ ଥ୍ରୀ ଥ୍ରୀ କଟିଗଲା, ଏଠି ରହିଲା କେତେ? 2 root 2, 2 root 2। ଦେଖ, ତାପରେ ଆମେ ଗୋଟେ କାମ କରିବା, ଉପରେ ଗୋଟେ ରୁଟ୍ ଟୁଟେ ଗୁଣିଦେବା, ତଳେ ଗୋଟେ ରୁଟ୍ ଟୁଟେ ଗୁଣିଦେବା। କାହିଁକି ଗୁଣିବା? କାହିଁକିନା ଏଇ ରୁଟ୍ ଟୁଟାକୁ ଆମେ ହଟେଇବାର ଅଛି। ଯଦି ହଟେଇବାର ଅଛି, ଆମେ କ'ଣ କରିବା?
ଉପରେ ଗୋଟେ √2 ମଲ୍ଟିପ୍ଲାଏ କଲେ, ତଳେ ଗୋଟେ √2 ମଲ୍ଟିପ୍ଲାଏ କଲେ, ତ ଇକ୍ୱେସନ୍ କ'ଣ ହେଇଗଲା? ଇକ୍ୱେସନ୍ ହେଇଗଲା √2 ଇଣ୍ଟୁ 1, ଦେଖ, √2 into 1 plus √2 minus √3 by √2 into 2 √2, that is equal to √2 into 2 √2 ହେଇଗଲା 2। ଦେଖ, ଏଠି √2, ଏଠି √2, ଦୁଇଟା ଗୁଣିଗଲେ କ'ଣ ହେଇଯିବ? ଏଠି ମଝିରେ ଅଛି ଇକ୍ୱାଲ୍ ଟୁ ଚିହ୍ନ ଅଛି, ତ କନଫ୍ୟୁଜନ୍ ନ ମୁଁ ରେଡ୍ ପେନ୍ ୟୁଜ୍ କରିଦେବି। ହଁ, ଏଠି √2, ଏଠି √2 ଗୁଣିଗଲେ କେତେ ହେଇଗଲା? 2 ହେଇଗଲା। ଆଉ ଅଲରେଡ଼ି ଆଉ ଗୋଟେ 2 ଅଛି। ବାଇ ଏଠି ହେଲା √2 ଇଣ୍ଟୁ 1 ହେଇଗଲା √2 plus √2 into √2 into √2 ହେଇଗଲା କେତେ? 2 minus √2 into √3, √6। ବାସ୍, ତାକୁ ଆମେ ତାହେଲେ ଲେଖିପାରିବା, ସଜାଡ଼ି ଲେଖିଦେବା 2 plus √2 minus √6 by 4। ଏଇଟା ହେଇଗଲା ଆମର ଆନ୍ସର୍। ତାପରେ କହିଛି I X। I X କ'ଣ କହିଛି? ଜାଗା ଧରିଯିବ, ଲେଖିଦେବା, ଏଇଠି କରିଦେବା √2 plus √3 by √2 plus √3 plus √5। ତାପରେ କହିଛି ଇକ୍ୱାଲ୍ ଟୁ, ଆମେ କରିବା ପରିମେୟ ହର ସଂଖ୍ୟାରେ କରିବା। ଦେଖ, ଏଠି ମଧ୍ୟ ସେମ୍ କରିବା, ଯେହେତୁ ତିନିଟା ଅଛି, ଆମେ ଯେକୌଣସି ଗୋଟେକୁ ଏ କରିବା ଆଉ ଗୋଟେକୁ ଆମେ ବି କରିବା। ଆମେ ଆକୁ କରିଦେବା ଏ କରିଦେବା, ଆକୁ ଆମେ କରିଦେବା ବି। ଏ କାହାକୁ ମୁଁ କଲି? √2 ପ୍ଲସ୍ √3କୁ କଲି ଏ, ଆଉ √5କୁ ମୁଁ କରିଦେଲି ବି। ଯାହାଫଳରେ ଏଠି କ'ଣ ହେଇଗଲା? ଯେହେତୁ ମୁଁ ଏଟାକୁ ଏ ଆଉ ଏଟାକୁ ମୁଁ ବି କରିଦେଉଛି, ତ ଏଇଟା ହେଇଗଲା ଆମର କ'ଣ? ଆଉ ଗୋଟେ ଆମେ ତାକୁ ସେମ୍ ସେଇ formula a plus b into a minus b କଲେ √2 plus √3 into ଏଠି ଅଛି କେତେ? √2 plus √3 ଅଛି ଏ, ପ୍ଲସ୍ √5 ଅଛି କ'ଣ ଏଠି? ବି। ଧ୍ୟାନ ଦିଅ। ତାପରେ ଆମେ କରିବା ଏ ପ୍ଲସ୍ ବି ଅଛି, ତାହେଲେ ଆମେ କ'ଣ କରିବା? ଗୋଟେ ଏ ମାଇନସ୍ ବି ମଲ୍ଟିପ୍ଲାଏ କରିବା। ଏ ମାଇନସ୍ ବି ମଲ୍ଟିପ୍ଲାଏ କରିବା ମାନେ ସେଇଭଳିଆ √2 plus √3 ହେଇଗଲା, ସରି, ହେଇଗଲା ଆମର କ'ଣ ରହିଲା? ଏ ହେଇଗଲା। ତାପରେ ମାଇନସ୍, ତାପରେ କ'ଣ ଅଛି ଏଠି? ମାଇନସ୍ ବି। ବି କେତେ ଅଛି ଏଠି? ଆମର ଅଲରେଡ଼ି ପ୍ଲସ୍ ଥିଲା, ଏଠି ଆମେ କ'ଣ କଲେ? ମାଇନସ୍ କଲେ, ସେଇ √5। ସେମ୍ ଜିନିଷ କଲେ। ଆଉ ଉପରେ ଯାହା ମଲ୍ଟିପ୍ଲାଏ କରିବା, ତଳେ ମଧ୍ୟ ସେୟା ମଲ୍ଟିପ୍ଲାଏ କରିବା, plus √3 minus √5, that is ଏଇଟା ହେଲା ଏ ପ୍ଲସ୍ ବି, ଏଟା ହେଇଗଲା ଏ ମାଇନସ୍ ବି। ତାହେଲେ a square minus b square। ଏଟା ଏମିତି ଉପରେ ମଧ୍ୟ ମଲ୍ଟିପ୍ଲାଏ କରିଦେଲେ କ'ଣ ହେଇଯିବ? ଦେଖ, ଉପରେ ପ୍ରଥମେ ରୁଟ୍ ଆ ସହିତ ଆ ମଲ୍ଟିପ୍ଲାଏ ହେବ, ତାପରେ ଆ ସହିତ ମଲ୍ଟିପ୍ଲାଏ କରିବା। ଇଏ ସେମିତି ହେଇଗଲା। ଦେଖ, ଏଇଟା ଟିକେ ଲେନ୍ଦି ହେବ, ଧ୍ୟାନ ଦିଅ। ଦେଖ, ମୁଁ ଲେଖିବି √2 plus √3, first ଆ ସହିତ ମଲ୍ଟିପ୍ଲାଏ କରିବି, into √2 plus √3 minus √2 plus √3 into √5 by, କାରଣ ଦେଖ, ମୁଁ ପ୍ରଥମେ ଆ ସହିତ ମଲ୍ଟିପ୍ଲାଏ କଲି, ତାପରେ ଆ ସହିତ ମଲ୍ଟିପ୍ଲାଏ କଲି, ସେମ୍ ହେଇଗଲା। ଇଏ ଗୋଟେ ହେଇଗଲା, ଇଏ ଗୋଟେ ପାର୍ଟ ରହିଗଲା, ଆଉ ମଝିରେ ମାଇନସ୍ ଚିହ୍ନ ରହିଲା, ଯେହେତୁ ଏଇ ମାଇନସ୍ ଚିହ୍ନଟି ଅଛି, ତାପରେ ଆଉ ଗୋଟେ ପାର୍ଟ ସେ ରହିଗଲା। ତାପରେ ହେଲା a square minus b square, √2 plus √3ର square minus √5ର square। ଦେଖ, ଏଠି ପୁଣି ସେୟା ହେଇଯିବ, ଏ ପ୍ଲସ୍ ବିର ହୋଲ୍। ଦେଖ, ଆହୁରି ବହୁତ ଷ୍ଟେପ୍ ରହିବ, ମୁଁ କରୁଛି। ଦେଖ, ଏଠି ମଧ୍ୟ ଯାହା ଅଛି, ଏଠି ମଧ୍ୟ ସେୟା ଅଛି। ଏ ଜାଣିକି ଏଇଟା ହେଇଗଲା ଗୋଟେ ଏ, ଇଏ ମଧ୍ୟ ଗୋଟେ a, a into a, that is equal to a square। ତାହେଲେ ଲେଖିବା √2 ପ୍ଲସ୍ √3ର ସ୍କୋୟାର ମାଇନସ୍ ଏଟା ହେଇଗଲା କ'ଣ? 10 ରୁଟ୍ ଓଭର ପ୍ଲସ୍ 15ର ରୁଟ୍ ଓଭର। ତାକୁ ସେତିକି ସେମିତି ବ୍ରାକେଟ୍ କରି ଲେଖିଲେ ବି ଚଳିଥାନ୍ତା। ମୁଁ ତ ସେମିତି ବ୍ରାକେଟ୍ କରି ରଖୁଛି, ଏତେ ଆଉ ଖୋଲିବା କ'ଣ ପାଇଁ? ଏଟା ଆଗେ ସରିସାରୁ ନା, ଖୋଲିଦେବା, ଖୋଲିଦେବା। ଠିକ୍, ମୁଁ ଲେଖିଥିଲି 10 ପ୍ଲସ୍, ଏଠି ଯେହେତୁ ମାଇନସ୍ ଅଛି, ଏଠି ଯଦି ପ୍ଲସ୍ ଥିଲା, ପ୍ଲସ୍ ମାଇନସ୍ ହେଇଗଲା ମାଇନସ୍, ମାଇନସ୍ 15। ଏଟା ଟିକେ ଲେନ୍ଦି ଅଛି, ଦେଖିଦେବ। ତାପରେ ଏଠି ମଧ୍ୟ ହେଇଗଲା କ'ଣ ଏମିତି, ଏଠି ମଧ୍ୟ ହେଇଗଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଆସିଗଲା ମାଇନସ୍ 5। ତାହେଲେ ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯେତେବେଳେ ଫର୍ମାଟ୍କୁ ଆସିଗଲା, ତାହେଲେ ଏଠି ମଧ୍ୟ ଗୋଟେ ହୋଲ୍ ସ୍କୋୟାର କରିବା, ଏଠି ବି ମଧ୍ୟ ଗୋଟେ ହୋଲ୍ ସ୍କୋୟାର କରିବା। ଦେଖ, ପ୍ରଥମେ ତଳଟା କରିଦେବା। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ କହୁଛି? A square minus a square plus b square plus 2ab। ତାହେଲେ ଏଠି ହେଇଯିବ କି √2ର ସ୍କୋୟାର plus root 3ର square plus 2 into root 2 into root 3 minus root 5ର square ହେଇଗଲା 5। That is equal to ମୁଁ ଏଇଟା ଉପରଟା ଲିଭେଇ ଦେଉଛି, ଯେଉଁଠି କଲେ ଆମକୁ ସୁବିଧା ହେବ। ଏଇଟା ଥାଉ, ଏଇଠି ମୁଁ ଲିଭେଇ ଦେଉଛି ଭି ଟ୍ରିପଲ୍ ଆଇଟା। ଦେଖ, ଏଇଟାକୁ ମୁଁ ଏପଟେ ନେଇ କରିଦେଉଛି। Root 2 plus root 3 whole square, ଏଠି ମଧ୍ୟ ସେୟା ହେବ, ରୁଟ୍ 2ର ସ୍କୋୟାର ପ୍ଲସ୍ ରୁଟ୍ 3ର square plus 2 into root 3 into root 2 minus root 10 minus 15 by root 2 square ହେଇଗଲା 2 ପ୍ଲସ୍ 3 ପ୍ଲସ୍ ଏଠି ଅଛି କେତେ? ରୁଟ୍ 2 ଇଣ୍ଟୁ ରୁଟ୍ 3 ଅଛି। Root 2 into root 2 into root 3, root 2 into root 3 6 ହେଇଗଲା। ତାହେଲେ ଲେଖି ହେବ ଆମର 2 ରୁଟ୍ 6 ମାଇନସ୍ 5। ଏଇଟା ଦେଖ, ପ୍ଲସ୍ 2 ପ୍ଲସ୍ 3 ଆଉ ମାଇନସ୍ 5, ପ୍ଲସ୍ 2 ପ୍ଲସ୍ 3 ହେଲା କେତେ? 5। ଏଠି ଅଛି ମାଇନସ୍ 5। ତ ଏଇଟା କଟିଗଲା। ପରୀକ୍ଷାରେ କେବେ ଏମିତି ଗାର ଟାଣିବନି। ତ ଉପରେ ରହିଲା ଦେଖ, ତଳେ ଦେଖ। ତ ଉପରଟାକୁ ଆମେ ସଲ୍ୟୁସନ୍ ଆଗେ ବାହାର କରିଦେବା। ଉପରଟାକୁ ଯଦି ଆମେ କଲେ, ଉପରଟା କଲେ କେତେ ହେଇଯିବ? 2 ପ୍ଲସ୍ 3 ପ୍ଲସ୍ ଏଟା ହେଇଗଲା 2 2 root 6 minus root 10 minus root 15 by 2 root 6। ଦେଖ, ଉପରେ ମଧ୍ୟ ଗୋଟେ ରୁଟ୍ 6 ମଲ୍ଟିପ୍ଲାଏ କରିବା, ତଳେ ମଧ୍ୟ ଗୋଟେ ଆମେ ରୁଟ୍ 6କୁ ମଲ୍ଟିପ୍ଲାଏ କରିଦେବା। କାରଣ ପୂର୍ବ କ୍ୱେଶ୍ଚନରେ ମୁଁ ସେମିତି କରିଥିଲି। ଯେହେତୁ ଏଠି ରୁଟ୍ 6କୁ ବାହାର କାଟିବାର ଅଛି, ତ ଉପରେ ମୁଁ ଗୋଟେ କ'ଣ କରିବି? ରୁଟ୍ 6କୁ ମଲ୍ଟିପ୍ଲାଏ କରିବି, ତଳେ ମଧ୍ୟ ଗୋଟେ ରୁଟ୍ 6କୁ ମଲ୍ଟିପ୍ଲାଏ କରିବି। ଦେଖ, ରୁଟ୍ 6 ଉପରେ ମଲ୍ଟିପ୍ଲାଏ ହେବ, ରୁଟ୍ 6କୁ ତଳେ ମଧ୍ୟ ମଲ୍ଟିପ୍ଲାଏ ହେବ। ରୁଟ୍ 6 ଉପରେ ମଲ୍ଟିପ୍ଲାଏ ହେଇଗଲେ ଏଠି କେତେ ହେଇଯିବ? ଏଇଟା 2 3 ହେଇଗଲା କେତେ? ହଉ ଦେଖ, ମୁଁ ଲେଖିଦେଉଛି root 6 into 5 plus 2 root 6 minus root 10 minus root 15 by root 6 into 2 root 6। ତ ଦେଖ, ଏଠି root 6 into root 6 କେତେ ହେଇଗଲା? 6 into 2, that is equal to direct ଲେଖି ହେବ 6 into 2। ତଳେ ହେଇଗଲା, ଏଇଟା ହେଇଗଲା 5 root 6 plus 2 into root 6, root 6 root 6 କେତେ ହେଇଗଲା? 2 into ଖାଲି 6 ମାଇନସ୍ 60, କାରଣ 10 ରୁଟ୍ 6 ହେଲା କେତେ? 16। ତାପରେ ଏଠି ହେଇଗଲା କେତେ? 15 ଇଣ୍ଟୁ 6 କେତେ ହେଲା? 90ର। ବୁଝିହେଲାନି କି? ଏଠି 15 ଇଣ୍ଟୁ 6 ଅଛି, ତ ରୁଟ୍ ଓଭର ଥିଲେ ତ ଆମର ଡାଇରେକ୍ଟ ଗୁଣିକି ଲେଖି ହେବ ନା। ତ ତାର ଆନ୍ସର, ଫାଇନାଲ୍ ଆନ୍ସର ଆମର ବାହାରିଲା 12 plus 5 root 6 minus 60 minus 90ର root over by 12। ଏଇଟା ହେଲା ଆମର ଫାଇନାଲ୍ ଆନ୍ସର। ଏହା ଭାବରେ ଆମର 13 ନମ୍ବରଟି ସରିଯାଇଛି। ନେକ୍ସଟ ଆଶା କରିବା 14 ନମ୍ବର, ସରଳ କର। ତ ସରଳ କର କରିବାକୁ କହିଛି। ପ୍ରଥମ ଆଇବିଟ୍ କହିଛି root 5 plus root 3 by root 5 minus root 3 a plus ଲେଖିଦେଉଛି root 5 plus root 3 ଦେଇଛି by root 5 minus root 3 ଦେଇଛି plus root 5 minus root 3 ଦେଇଛି, ତ ପ୍ଲସ୍ ରୁଟ୍ 3 ଦେଇଛି। ଦେଖ, ସରଳ କରିବାକୁ କୁହାହେଇଛି। ତ ସରଳ କରିବାକୁ ଯେତେବେଳେ କୁହାହେଲା, ତ ଆମେ କ'ଣ କରିବା? ପ୍ରଥମେ ପରିମେୟ ସଂଖ୍ୟାକୁ ଆଣିବାକୁ ଚେଷ୍ଟା କରିବା। ଆଉ ଗୋଟେ ତୁମକୁ ନିୟମ କହିଥିଲି କ'ଣ? A into, sorry, a plus b into a minus b, that is equal to a square minus b square। ତ ଏଇ ଦୁଇଟା ଫର୍ମୁଲାକୁ ମନେ ରଖିବ ଆଉ ଚେଷ୍ଟା କରିବ ତାକୁ କେତେ ସରଳ କରିକି ପରିମେୟ ସଂଖ୍ୟାକୁ ଆଣିପାରୁଛ। ଆଉ ଗୋଟେ ଫର୍ମୁଲା ଅଛି ଦେଖ, ଏ ସ୍କୋୟାର ଏ ପ୍ଲସ୍ ବିର whole square plus a minus Veer whole square, that is equal to। ଏଠି ଦୁଇଟା ଫର୍ମୁଲା ଯେଉଁଟା ମୁଖ୍ୟତଃ ଆମର ଦରକାର ପଡ଼ିବ, ସେ ଦୁଇଟା ଫର୍ମୁଲା ମୁଁ ତୁମକୁ କହିଦେଉଛି। ଫାର୍ଷ୍ଟ ତ ଗୋଟେ ଫର୍ମୁଲା ହେଲା କ'ଣ? A plus b into a minus b, that is equal to a square minus b square, ଯେଉଁ ଫର୍ମୁଲା ତୁମେ ଜାଣିଛ। ଆଉ ଗୋଟେ ହେଲା କ'ଣ? ଏ ପ୍ଲସ୍ ବିର whole square Plus a minus b ର whole square, that is equal to 2 into a square plus b square। ଏଇ ଦୁଇଟା ଫର୍ମୁଲା ଆମ ମୁଖ୍ୟତଃ ଦରକାର ପଡ଼ିବ, ଆଉ କିଛି ଫର୍ମୁଲା ଦରକାର ବି ପଡ଼ିବନି ବୋଧେ ମୁଖ୍ୟତଃ ମୋତେ ଲାଗୁଛି, ଆଶା କରୁଛି। ଯଦି ଏ ତାପରେ କ୍ୱେଶ୍ଚନ୍ ଯଦି ଏ କ୍ୟୁବ୍ ବି କ୍ୟୁବ୍ର ଫର୍ମୁଲା କିଛି ଦରକାର ପଡ଼ିଲା, ମୁଁ ତାହେଲେ ଲେଖିବି। ତ ଦେଖ, ଏଠି ଅଛି କ'ଣ? ପ୍ରଥମେ କରିବା କ'ଣ? ବାସ୍, ଭଗ୍ନାଂଶ ଯେମିତି ମିଶାଣ କରାଯାଏ, ମିଶାଣ କରିଦେଉଛି, ଆକୁ ମୁଁ ଲିଭେଇ ଦେଉଛି। ବାସ୍ କହୁଥିଲି, ଯଦି କିଏ ଫର୍ମୁଲା ଯଦି ସମସ୍ତଙ୍କୁ ଦରକାର ହୁଏ, ମୁଁ ତୁମ ଅଲରେଡ଼ି ପୂର୍ବ ଭିଡ଼ିଓରେ ବି କହିଥିଲି, ଗୋଟେ ମୋତେ କମେଣ୍ଟରେ କହିବ, ଯାହାର ମୁଁ ଏକାଥରେ ଗୋଟେ ଗ୍ରୁପ୍ରେ ତୁମକୁ ଏକାଥରେ ଗୋଟେ PDFରେ ଲେଖିକି ସବୁ ଫର୍ମୁଲାକୁ ତୁମକୁ ଦେଇଦେବି, ଯେଉଁଟା ତୁମକୁ ମନେ ରଖିବାକୁ ଏକାଥରେ ସବୁ ଜାଗାରେ ସବୁ ଫର୍ମୁଲା ପାଇଯିବ। ତାପରେ ଦେଖ ତ, a minus b into a plus b ହେଲା, a minus b a plus b ହେଲା root 5 minus root 3 into ଭଗ୍ନାଂଶ ମିଶାଣ କରିବା। ଭଗ୍ନାଂଶ ମିଶାଣ ମନେ ପଡ଼ୁଛି ତ? ଏଇ ଦୁଇଟାକୁ ପ୍ରଥମେ ଗୁଣିଦେବା। ଏ ଦୁଇ ଜଣ ଗୁଣି ସାରିଲା ପରେ ଆ ଦେହରେ ହରାଯିବ, ଯାହା ଭାଗଫଳ ବାହାରିଲା ଆ ସହିତ ଗୁଣା ହେବ, ମନେ ଥିବ ବୋଧେ। ପ୍ଲସ୍ ଆଉ ଭଗ୍ନାଂଶ ମିଶାଣ ଯଦି ତୁମେ ମନେ ରଖିନ, ତାହେଲେ ତୁମକୁ ଯିବାକୁ ପଡ଼ିବ, ଷଷ୍ଠ ସପ୍ତମ ଶ୍ରେଣୀକୁ ଯିବାକୁ ପଡ଼ିବ। ରୁଟ୍ 5 ଦେଖ, ଆର ଯେହେତୁ ଆମର କ'ଣ ବାହାରିବ, ଦୁଇ ଜଣଙ୍କୁ ଗୁଣଫଳ ନେଇଗଲେ root 5 into root 5 minus root 3 into root 5 plus root 3। ଏଟାକୁ ଆସି ହରିବା ଏଥିରେ। ଏଇଥିରେ ଯଦି ହରିବା, ତାହେଲେ ଏଇଟା କଟିଯିବ। ଗୋଟେ ଏଠି କରିଦେଉଛି। ଏଠି ହରିବା ମାନେ କ'ଣ? Root 5 minus root 3, root 5 plus root 3। କାହାକୁ ହରିବା? ଆକୁ ହରିବା, ଏଇ ପାର୍ଟଟିକୁ ହରିବା, ଏଇଟାକୁ ହରିବା। ଯାହା ଭାଗଫଳ ବାହାରିବ ଆ ସହିତ କ'ଣ ହେବ? ଗୁଣା ହେବ। ଇଏ ପ୍ରଥମେ ହରଣ ହେବ, ଆ ସହିତ ଆକୁ ହରିବା, ଯାହା ଭାଗଫଳ ବାହାରିବ ଆ ସହିତ ଗୁଣନ ହେବ। ଏଇଟା ହେଲା ଭଗ୍ନାଂଶ ମିଶାଣ। ଭଗ୍ନାଂଶ ମିଶାଣ ଆମେ ସେମିତି କରିଥାଉ, ଯେମିତି a plus b plus c plus d କଲେ ଆମେ କ'ଣ କରୁ? ବି ଡି ନେଇଯାଉ, ବି ଡିକୁ ଆଣି ଏଠି ବିରେ ହରୁ। ବିରେ ହରିଲେ କେତେ ହେଇଯିବ? ଡି ହେବ, କେବଳ ରହିବ। ବି ଡିକୁ ଯଦି ଆମେ ବିରେ ହରିଲା, ବି ବି କଟିଗଲେ କ'ଣ ରହିବ? ଡି ରହିବ। ଡି କରାଯାଏ, ଏ ସହିତ ଗୁଣାଯାଏ, ତାହେଲେ ଲେଖାଯାଏ ଏ ଡି ପ୍ଲସ୍ ଏଠି ପୁଣି ଏଠି ଲେଖାଯାଏ ବି। ସେଇଭଳି ଭାବରେ ଭଗ୍ନାଂଶ ମିଶାଣ ହେଇପାରେ। ଏଇଟା ହେଲା ଭଗ୍ନାଂଶ ମିଶାଣ। ତ ସେଇଭଳି ଭାବରେ ଏଠି ଭଗ୍ନାଂଶ, ଏଠି ମଧ୍ୟ ମିଶାଣ ସେମିତି କରିବା। ତ ଦେଖ, ଆ ସହିତ ହରିବା ଦ୍ୱାରା କ'ଣ ହେଇଗଲା? ଏଇ ଯେଉଁ ହରିବା ମାନେ ଏମିତି କଲି 5 ମାଇନସ୍ ରୁଟ୍ 3, ତ ଏଇଟା କଟିଗଲା, ରହିଲା କେତେ କ'ଣ? 5 root 5 plus root 3 ରହିଲା। ରୁଟ୍ 5 ପ୍ଲସ୍ ରୁଟ୍ 3 ଉପରେ ନେଇକି ପୁଣି ଗୁଣା ହେବ। ଉପରେ ମଧ୍ୟ କ'ଣ ଅଛି? ସେ root 5 plus root 3 ଅଛି। ଯଦି ଦୁଇଟା ରହିଗଲା, ତାହେଲେ କ'ଣ ହେଇଯିବ? ଏଇଟା ସେମ୍ ହେଇଯିବ। ତାହେଲେ ଲେଖି ହେବ ରୁଟ୍ 5 ପ୍ଲସ୍ ରୁଟ୍ 3ର ସ୍କୋୟାର, ସେଇଭଳିଆ ପ୍ଲସ୍ ଏଟା ହେଇଗଲା ରୁଟ୍ 5 ମାଇନସ୍ ରୁଟ୍ 3ର ସ୍କୋୟାର। ଦେଖ, ସେତିକିବେଳୁ ଏଇ ଜିନିଷଟା ହିଁ ବୁଝାଉଥିଲି। ଏଇଟା କନସେପ୍ଟ ପୁରା ଭଲସେ କ୍ଲିୟର ହେବା ଦରକାର, କାରଣ ସରଳ କର ତ ମୁଖ୍ୟତଃ ପରୀକ୍ଷାରେ ଆସିଥାଏ, ଯେଉଁଟାକି 5 ମାର୍କ କି 4 ମାର୍କ ରହିଥାଏ। ପ୍ରଥମେ ଏଇ ଭଗ୍ନାଂଶ ଗୁଣ ହରଣ ମିଶ୍ରଣ କରିବା ପାଇଁ, ଭଗ୍ନାଂଶ ମିଶ୍ରଣ ମୁଁ ଜାଣିଛି, ତୁମେ ଜାଣିଛ, ଫିର୍ ବି ମୁଁ ତ ରିପିଟେଡ଼ଲି କହୁଛି ଯେନ୍ ଭୁଲ ନ ହୁଏ। ପ୍ରଥମେ ଏଇ ଦୁଇଟାକୁ ଗୁଣା ହେଲା। ପ୍ରଥମେ ଏଇ ଜିନିଷକୁ ରୁଟ୍ 5 ଇଣ୍ଟୁ ରୁଟ୍ 3କୁ ଆମେ ଗୁଣନ କଲେ। ଗୁଣନ କରିବା ଦ୍ୱାରା ଗୁଣଫଳ ଯାହା ବି ବାହାରିଲା, ଆକୁ ମୁଁ ବେଶୀ ଆଉ ଏକ୍ସପ୍ଲେନେସନ୍ ନ କରିକି ଏମିତି ଲେଖିଦେଇ ଗୁଣଫଳ ରଖିଦେଲି। ତା ଦେହରେ ହରିବା କାହାକୁ? ଏଇ ଏକୁ ହରିବା। ଯାହା ହରଣ ଫଳ ବାହାରିବ ବା ଭାଗଫଳ ବାହାରିବ, ତାକୁ ଉପର ସଂଖ୍ୟା ସହିତ ନେଇକି ପୁଣି ଗୁଣାଯିବ। ଏହା ଆମ ଭଗ୍ନାଂଶ ଗୁଣନର ନିୟମ। ଏଠି ମଧ୍ୟ ସେୟା କରିବା। ଯାହା ଗୁଣଫଳ ବାହାରିଲା, ଏଠି ମଧ୍ୟ ଏଠି ଯାହା ଗୁଣଫଳ ବାହାରିଛି ଏଠି ହରିବା। ଏଠି ହରଣ ହେଇସାରିଲା ପରେ ଯାହା ଭାଗଫଳ ବାହାରିବ ଆ ସହିତ ଗୁଣିବା। ଏଠି ମଧ୍ୟ ହରଣ କରିବା। ଏଠି ଅଛି ଅଲରେଡ଼ି ରୁଟ୍ 5 ପ୍ଲସ୍ ରୁଟ୍ 3, ଏଠି ମଧ୍ୟ ଅଛି ରୁଟ୍ 5 ପ୍ଲସ୍ ରୁଟ୍ 3। ହରଣ କରିବା ଦ୍ୱାରା root 5 plus root 3, root 5 plus root 3 କଟିଗଲା। ତ ରହିଲା କେତେ? 5 ପ୍ଲସ୍ ରୁଟ୍ 3 ରହିଲା। 5 ପ୍ଲସ୍ ରୁଟ୍ 3 ରହିଲେ ଆମେ ଏଠି ଉପରେ ଗୁଣିଦେଲେ କ'ଣ ହେଇଗଲା? ସେମ୍ ହେଇଗଲା। ତାପରେ ଦେଖ, ଏଇଟା ଆମେ ଲେଖି ହେବ a minus b into a plus b। A minus b a plus b ରହିଲା କ'ଣ? A square minus b square। ଉପରେ ଗୋଟେ ଫର୍ମୁଲା ତୁମକୁ ଆଉ ଗୋଟେ ଫର୍ମୁଲା କହିଥିଲି କ'ଣ? ଏ ପ୍ଲସ୍ ବି ର whole square plus a minus b ର whole square equal to 2 into a square sorry plus b square, plus b square। ଏ ଫର୍ମୁଲାଟା ମନେ ରଖ। ଏ ଫର୍ମୁଲାଟା କେଉଁଠି ଲେଖିଥିଲି ବୋଧେ ଭୁଲ, ମୁଁ କହିଦେଉଛି। A plus B plus a ର ସ୍କୋୟାର ପ୍ଲସ୍ ଏ ମାଇନସ୍ ବି ର ହୋଲ୍ ସ୍କୋୟାରର ଫର୍ମୁଲା ହେଲା 2 into a square plus b square, that is equal to 2 into root 5 ର ସ୍କୋୟାର ହେଇଗଲା କେତେ? 5 plus 3 by 5 minus 3, that is equal to 20 by 2। Answer ହେଇଗଲା, ସରି 8 8, ସରି ଟିକେ ଟିକେ ଭୁଲ ହେଇଗଲା। ହଁ, 5 plus 3, that is equal to କେତେ? 8। 8 into 2 ହେଲା 16 by 2, that is equal to 8। ତାପରେ କରିବା ଦେଖ ନେକ୍ସଟ ବିଟ୍କୁ। ନେକ୍ସଟ ବିଟ୍ କହିଛି କ'ଣ? 14 ନମ୍ବର ଡବଲ ଆଇଟା କହିଛି।
ସେମ୍ ହିଁ ଦେଇଛି ପାଖାପାଖି। Root 7 minus root 5 by root 7 plus root 5 plus root 7 plus root 5 by root 7 minus root 5। ଦେଖ, ଏଠି କ'ଣ କହିବା? ଏଠି ସେମ୍ କରିବା। ପ୍ରଥମେ ଭଗ୍ନାଂଶ ମିଶ୍ରଣ। ଭଗ୍ନାଂଶ ମିଶ୍ରଣ ମାନେ ଦୁଇ ଜଣଙ୍କର, ଯେହେତୁ ଆମେ ଯଦି ଲସାଗୁ ଯେଉଁ ନିଅନ୍ତି, ଏଠି ଲସାଗୁ ତ ନେଇଯିବା। ଲସାଗୁ ଯେହେତୁ ଏଠି ବାହାରିବ କି? କିଛି ବାହାରିବନି। ଡାଇରେକ୍ଟ ଆମେ ମଲ୍ଟିପ୍ଲାଏ କରି ଲେଖିଦେଲେ ରୁଟ୍ 7 ପ୍ଲସ୍, ଯେତେବେଳେ ଲସାଗୁ ନ ବାହାରେ ଆମେ କ'ଣ କରନ୍ତି? ଡାଇରେକ୍ଟ ମଲ୍ଟିପ୍ଲାଏ କରନ୍ତି। ନହେଲେ ତୁମେ ଗୋଟେ ଛୋଟ ଭଗ୍ନାଂଶ ମିଶ୍ରଣ କରିଦେବ, 5/4 ପ୍ଲସ୍ 7/3। ଏଠି ଆମେ କ'ଣ କରୁଥିଲେ? ପ୍ରଥମେ ସେ କେମିତି ଭଗ୍ନାଂଶ ମିଶ୍ରଣ କରନ୍ତି, ଏଇଟା ମୁଁ ଦେଖିଦେଉଛି, ଆଉ ତୁମକୁ କ୍ଲାରିଟି ଆସିଯିବ ବୋଲି। 4 ତିରି କ'ଣ କରୁଥିଲେ? 12 ଲେଖୁଥିଲେ। 12 ହରଣ 4 କରୁଥିଲେ, କେତେ ହେଉଥିଲା? 3, 3 ପଞ୍ଚା 15 କରୁଥିଲେ। ସେଇ ଜିନିଷ ହିଁ ମୁଁ କରୁଛି। ଦୁଇଟାକୁ ପ୍ରଥମେ ମଲ୍ଟିପ୍ଲାଏ କରିକି ମୁଁ ଲେଖିଦେଲି। ତାପରେ ଏଇଟାକୁ ଆଣିକି ଏଠି ହରିଦେବି। ଏଠି ହରିଲେ root 7 plus 5, sorry, root 5, ଏଠି ଅଛି ମଧ୍ୟ ରୁଟ୍ 7 ବା ପ୍ଲସ୍ ରୁଟ୍ 5 କଟିଗଲା। ରହିଲା କେତେ? ରୁଟ୍ ଖାଲି ରହିଲା, root 7 minus root 5 ରହିଲା। ତ ଏଠି ଅଛି root 7 minus root 5, ଏଠି ମଧ୍ୟ ଅଛି root 7 minus root 5। ଦୁଇଟା କ'ଣ ମଲ୍ଟିପ୍ଲିକେସନ୍ କରିବା। ଏଠି ହରିଲେ, ଉପରେ କ'ଣ କଲେ? ଗୁଣିଲେ। ଗୁଣିଲେ ସେଇଆ ରହିଯିବ। କ'ଣ ହେଇଯିବ? ରୁଟ୍ 7 ରୁଟ୍ 5ର ସ୍କୋୟାର ପ୍ଲସ୍ ଏଠି ମଧ୍ୟ ସେୟା ହେଇଯିବ, ରୁଟ୍ 7 ପ୍ଲସ୍ ରୁଟ୍ 5ର square. Same a plus S a minus b ର whole square plus a plus S a plus b ର whole square, that is equal to 2 plus 2 into a square plus b square। ତାହେଲେ ଲେଖିହେବ 2 into root 7 whole square plus root 5 ର whole square। ତଳେ ରହିଗଲା a plus b into a minus b, that is equal to a square minus b square, that is equal to 2 into 7 plus 5 by 7 minus 5, 2 into 12 by 2, that is equal to answer ହେଇଗଲା ଆମର 12। ଏହା ପରେ ଆମର 14 ନମ୍ବରଟି ସରିଯାଇଅଛି। 15 ନମ୍ବର I bit, root 3 minus 1। ଦେଖ, ସବୁଗୁଡ଼ିକୁ ମୁଁ ପରିଶ୍ରମ କରିକି ସବୁ କୋଶ୍ଚିନ୍କୁ କରୁଛି, ତେଣୁ ତୁମେ ବି ମୋତେ ଟିକେ ସପୋର୍ଟ କର। ସପୋର୍ଟ କରିବା ଦ୍ୱାରା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯଦି ଭିଡ଼ିଓଟି ଭଲ ଲାଗୁଛି, ସମସ୍ତଙ୍କ ମଧ୍ୟରେ, ସାଙ୍ଗମାନଙ୍କ ଭିତରେ ସେୟାର କର, ଯାହାଫଳରେ ସେମାନେ ବି ସବୁ ଭାବରେ କରିପାରିବେ। Thank you. ଦେଖ, କୋଶ୍ଚିନ୍ରେ ଦେଇଛି ଏ ଓ ବି ପରିମେୟ ସଂଖ୍ୟା। ଏ ଓ ବି କ'ଣ କହିଛି ଏଠି? ଏ ଆଉ ବିଟା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ହେଲେ ଏ ବିର ମାନ ଆମେ ନିର୍ଣ୍ଣୟ କରିବା। ଏ ବିର ଭ୍ୟାଲୁ ଆମେ ନିର୍ଣ୍ଣୟ କରିବା, କିନ୍ତୁ ସେମାନେ ପରିମେୟ ସଂଖ୍ୟା ହିଁ ରହିବେ, ଅପରିମେୟ ସଂଖ୍ୟା ହିଁ ରହିପାରିବେ ନାହିଁ। ତାହେଲେ ବଢ଼ିଆ କୋଶ୍ଚିନ୍ କଲା। ଠିକ୍ ଅଛି, ଚାଲ କରିବା ଆନ୍ସର୍। ତ ଆନ୍ସର୍ କରିବା, କ'ଣ କରିବା? ଦେଖ, ଏଠି ମଧ୍ୟ ପ୍ରଥମେ ମୁଁ କହିଛି ସରଳ। ପ୍ରଥମେ ସରଳ କଲେ ହିଁ ଆମେ ତାକୁ ଫର୍ମାଟ୍କୁ ଆଣିପାରିବା। ସରଳ କରିବା ପାଇଁ ହେଲେ ମୁଁ କହିଥିଲି କ'ଣ? ଆଇଦର ଆମେ ଉପରକୁ ସଲ୍ଭ କରିବା, ନହେଲେ ତଳକୁ ସଲ୍ଭ କରିବା। ତାହେଲେ ତଳକୁ ସଲ୍ଭ କରିଦେବା। ତଳକୁ ଯଦି ଆମେ ସଲ୍ଭ କରିବା, ଉପରକୁ ତଳକୁ ମାନେ କ'ଣ କହିବି ତ? ମାନେ ଲବକୁ ସଲ୍ଭ କରିବା, ନହେଲେ ହରକୁ ସଲ୍ଭ କରିବା। ମୁଁ ତ ଆମେ କାମ କରିବା, ପ୍ରଥମେ ଆମେ ହରକୁ ସଲ୍ଭ କରିଦେବା। ହରକୁ ସଲ୍ଭ କରିଦେଲେ ହିଁ ଆମକୁ ସୁବିଧା ହେବ। ହରକୁ ସଲ୍ଭ କରିବାକୁ ଗଲେ ଏ ପ୍ଲସ୍ ବି ଅଛି, ଆମେ ଗୋଟେ କ'ଣ ମଲ୍ଟିପ୍ଲାଏ କରିଦେବା? ଏ ମାଇନସ୍ ବି ମଲ୍ଟିପ୍ଲାଏ କରିଦେବା। ଏ ପ୍ଲସ୍ ବି ଅଛି, ଆମେ ଏ ମାଇନସ୍ ବି ମଲ୍ଟିପ୍ଲାଏ ଗୋଟେ କରିଦେଲେ, ଯାହାଫଳରେ ଏଠି ହେଇଗଲା କ'ଣ? ରୁଟ୍ 3 ମାଇନସ୍ 1ର ସ୍କୋୟାର ବାଇ ରୁଟ୍ 3ର ସ୍କୋୟାର ମାଇନସ୍ 1ର square, that is equal to ହେଇଗଲା ରୁଟ୍ 3ର square minus, sorry, plus 1ର square minus 2 into root 3 into 1 by root 3ର square କେତେ ହେଲା? 3 minus 1, that is equal to ଆମେ ଏଠି ଲେଖିବା ରୁଟ୍ 3 square 3 plus 1 minus 2 root 3 by ଏଠି ହେଇଗଲା ଆମର କେତେ ହେଇଗଲା? 2। ତାହେଲେ ଆମେ ଏଠି ଲେଖିପାରିବା କି 3 ପ୍ଲସ୍ ରୁଟ୍ କେତେ? 4 minus 2 root 3 by 2। ଯଦି 2ଟା ଉପରେ ଦୁଇଟାରେ କଟିବ, 2 ଯଦି ଏଠି ଆଉ ଏଠି ଆଉ 2 ଯଦି ଉଭୟ କାଟିବା, ସେମିତି ନ କାଟିବା, ତୁମେ କନଫ୍ୟୁଜନ୍ ହେବ, ମୁଁ ସେମିତି କାଟୁନି। ଦେଖ, 4 plus 2 root 3 by 2। ଦେଖ, ଏଠି 2 କମନ୍ ନେଇ ହେବ। 2 କମନ୍ ନେଇଗଲେ କେତେ ହେଲା? 2 ନେଇଗଲେ 2 ମାଇନସ୍ ଖାଲି ରୁଟ୍ 3 ରହିଲା, 1 ଇଣ୍ଟୁ ରୁଟ୍ 3। 2 ନେଇଗଲେ ଏଠି କେତେ ରହିଲା? 1 ଇଣ୍ଟୁ ରୁଟ୍ 3 ରହିଲା ବାଇ 2। 2 2 କଟିଗଲା, 2 2 କଟିଗଲା, କେତେ? 2 ମାଇନସ୍ ଖାଲି ରୁଟ୍ 3 ହେଲା। ଯଦି 2 ମାଇନସ୍ ରୁଟ୍ 3 ହେଲା, ଆମେ ଏଠୁ ଜାଣିଲେ, ଦେଖ, ଏ ପ୍ଲସ୍ ବି ଫର୍ମାଟ୍ ଅଛି। କ'ଣ ଏଠି ରହିଛି? କ'ଣ ମାଇନସ୍ ଅଛି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଦେଖ କହୁଛି ତ, ଏଠି ଆମେ ଏମିତି ବି ଲେଖି ହେବ 2 plus minus 1 root 3। ଯଦି ମାଇନସ୍ 1 ରୁଟ୍ 3 ମୁଁ ଲେଖିଦେଲି, ପ୍ଲସ୍ ମାଇନସ୍ କ'ଣ ହେଇଗଲା? ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍, ଏଠି ହେଇଗଲା ରୁଟ୍ 3। ତାହେଲେ ହେଇଗଲା ଫର୍ମାଟ୍। ଦେଖ, ତାହେଲେ ଏଠୁ ଜାଣିଲେ କ'ଣ? A equal to 2, b equal to minus 1। ବୁଝିଗଲା କ'ଣ କଲି? ଏଇ ବାସ୍ ଏଇଠି ଯେଉଁ ମାଇନସ୍ଟା ଅଛି, ମୁଁ ତାକୁ ବିଶ୍ଳେଷଣ କରି ଲେଖିଦେଲି। ପ୍ଲସ୍ ମାଇନସ୍ କ'ଣ ହେଇଯିବ? ସେଇ ମାଇନସ୍ ହିଁ ରହିବ। ୱାନ୍ ଗୁଣିଲେ ତ ସେଇ ସଂଖ୍ୟା ରହିବ ନା। ମୁଁ ବାସ୍ ବିଶ୍ଳେଷଣ କରିଦେଲି ମାଇନସ୍ 1। 15 ନମ୍ବର I ବିଟ୍ଟି ସରିଗଲା। ଡବଲ୍ I ବିଟ୍ଟି କ'ଣ କହିଛି ଦେଖ। ଡବଲ୍ I ବିଟ୍ଟି କହିଛି, ଯଦି 4 ପ୍ଲସ୍ ହେଲା ଏ ପ୍ଲସ୍, ହଁ, ସେମ୍ ଅଛି, 4 plus root 5 by 4 minus root 5 ହେଲେ ଏ ପ୍ଲସ୍ ବିର ରୁଟ୍ 5। ଦେଖ, ଆମେ ସେଇଭଳିଆ ଭାବରେ ସେମ୍ କରିବା, କିଛି ଡିଫରେନ୍ସ କରିବାର ନାହିଁ, ବାସ୍ ଇକ୍ୱାଲ୍ ହିଁ ରହିବ। ଯାହା ଏଇଟା ଅଛି ସେୟା ରହିଲା। ବାସ୍ ମୁଁ ଏଇଠି ଗୋଟେ ମୁଁ କହିଦେଉଛି, ଏଇଟା ମୁଁ ପୁରା କରିବିନି, ଯେଉଁଟାକି ତୁମ ପାଇଁ ହୋମୱାର୍କ ରହିଲା, ତୁମେ କରିବ। 4 ପ୍ଲସ୍ ରୁଟ୍ 5ରେ ଆଉ 4 ମାଇନସ୍ ରୁଟ୍ 5ରେ ଏଇଟା ଏ ମାଇନସ୍ ବି, ଆମେ କ'ଣ ଗୁଣିବା? ଏ ପ୍ଲସ୍ ବି ଗୁଣିଦେବା। ଏଠି ମଧ୍ୟ ଏ ପ୍ଲସ୍ ବି ଗୁଣିଦେବା, ଯାହାଫଳରେ ଏଠି କ'ଣ ହେଇଗଲା? 4 ପ୍ଲସ୍ ରୁଟ୍ 5ର ସ୍କୋୟାର ହେଇଗଲା। ଏଇଟା ହେଇଗଲା 4ର ସ୍କୋୟାର ମାଇନସ୍ ରୁଟ୍ 5ର ସ୍କୋୟାର, ଯାହାକୁ ଆମେ ବିଶ୍ଳେଷଣ କରି ତୁମେ ଏ ପ୍ଲସ୍ ବି ଫର୍ମାଟ୍କୁ ଆଣିବ ନା ସେଟା ବି ତୁମେ ହେବନି। ଓ ଦେଖ କରୁଛି। ଏଇଟା ହେଇଗଲା 4 ପ୍ଲସ୍ 5ର ସ୍କୋୟାର। 4 ପ୍ଲସ୍ 5ର ସ୍କୋୟାର ହେଲା କେତେ? 4ର ସ୍କୋୟାର ପ୍ଲସ୍ ରୁଟ୍ 5ର square plus 2 into 4 into root 5 by 4ର square ହେଲା 16, ମାଇନସ୍ ରୁଟ୍ 5ର ସ୍କୋୟାର ହେଇଗଲା 5। 4 ହେଇଗଲା, ଏଠି ମଧ୍ୟ 16 ହେଇଗଲା, ଏଠି ହେଇଗଲା plus 5 plus 8 root 5 by 11, that is equal to ଏଠି 16 ପ୍ଲସ୍ 5 କେତେ ହେଇଗଲା? 16 ପ୍ଲସ୍ 5 ହେଇଗଲା, ମୁଁ ଏଠି ଲେଖିଦେଉଛି, ଏଠି ଛୋଟ ଛୋଟ କରି ଲେଖିଦେଉଛି, ଜାଗା ଧରିବନି। 16 ଆମର କ'ଣ ଥିଲା? ଏଇଟା 4 ଥିଲା, 16 plus 5 plus 8 root 5 by 11, that is equal to, ତାପରେ ଏଇଠି ଆମେ ମିଶେଇଦେବା, ଏଟା କେତେ ହେଇଗଲା? 21 plus 5, sorry, 21 plus 8 root 5 by 11। ତାହେଲେ ଗୋଟେ ଆମେ କାମ କର, କ'ଣ କହିଛି ସେ? କହିଛି ଏ ଆଉ କେଉଁ ଫର୍ମାଟ୍ ଆଣିବାକୁ? ଏ ଫର୍ମାଟ୍କୁ। ତ ଏଇଠି ମୁଁ ଲେଖିଦେଉଛି, ଏଇଠି ଲେଖିଦେଉଛି, କେଉଁଠି ଲେଖିବା କି? ଏଇଟା ତୁମେ କରିଦେଇଛ, ଏଇଠି ଲେଖିଦେଉଛି। ଦେଖ, ତାହେଲେ ଏଇଟାକୁ ଲେଖି ହେବ, ଏମିତି ଲେଖିପାରିବା କି ଆମେ 21 by 11 plus 8 root 5 by 11 ଲେଖି ହେବନି କି? ଯେହେତୁ ଭଗ୍ନାଂଶରେ ଜାଣିଛ, ଯଦି 11 ଅଛି ତଳେ, କମନ୍ ଅଛି, ତାହେଲେ ଏଠି ଲେଖି ହେବ 21 by 11 plus 8 by 11। ତାହେଲେ ଏଠି ଦେଖ, ଏ ପ୍ଲସ୍ ବି ଫର୍ମାଟ୍ ଆସିଲା ନା? A plus b root 5 format ଆସିଲା। ତାହେଲେ ଏଠି ଜାଣିଲ କ'ଣ? A is equal to 21 by 11 ଆଉ ବି ଜାଣିଲ 8 ବାଇ 11। ସରିଲା ଆନ୍ସର୍। ତାପରେ କରିବା 15 number triple I. Triple I କ'ଣ କହିଛି? Root 3 plus root 2 by root 3 minus root 8, a plus b root 6 ହେଲେ ଏ ବିର ମୂଲ୍ୟ ବାହାର କର। ତାହେଲେ ଆମେ ସେମ୍ କରିବା। ସେଇଠି ଗୋଟେ ଆମର ଉପରେ ମଧ୍ୟ ଦେଖ, ପ୍ରଥମେ ସରଳ କରିବା। Root 2 plus root 3, ଏଠି ଅଛି ଏ ମାଇନସ୍ ବି, ସେୟା ମଧ୍ୟ ତଳେ ମଧ୍ୟ କରିଦେବା, ଏ ପ୍ଲସ୍ ବି ମଲ୍ଟିପ୍ଲାଏ କରିଦେବା, ଉପରେ ମଧ୍ୟ ଏ ପ୍ଲସ୍ ବି ମଲ୍ଟିପ୍ଲାଏ କରିଦେବା, ଯାହାଫଳରେ କ'ଣ ହେଇଗଲା? A square minus b square by root 3 into root 3 plus 8, sorry, plus root 8 plus root 2 into root 3 plus root 8। ବାସ୍, ଏଇଟା କ'ଣ କଲି? ଆ ରୁଟ୍ 3 ସହିତ ଆକୁ ଗୁଣିଦେଲି, ରୁଟ୍ 2 ସହିତ ଏମାନେ, ସରି, ଟୋଟାଲଟାକୁ ଗୁଣା ହେଲା, ଟୋଟାଲଟାକୁ ଗୁଣା ହେଲା। ରୁଟ୍ 3 ସହିତ ଟୋଟାଲକୁ ଗୁଣିଲି, ରୁଟ୍ 2 ସହିତ ଟୋଟାଲକୁ ଗୁଣିଲି, ଯାହାଫଳରେ କି ହେଇଗଲା ଆମର 3 plus 24 plus root 2 into ଏଇଟା ହେଇଗଲା ଆମର ରୁଟ୍ 6 ପ୍ଲସ୍ ଏଇଟା ହେଇଗଲା 4, କାରଣ root 2 into root 8 କେତେ ହେଇଗଲା? 16 ରୁଟ୍ 2 ହେବ, ଯାହାକି ହେଇଗଲା 4। ମୁଁ ନହେଲେ ଆଉଥରେ ଲେଖିଦେଉଛି। ଏଠି ହେଇଗଲା 3 minus 8, that is equal to 3 plus root 16ର root over କେତେ ହେଇଗଲା? 4 ପ୍ଲସ୍ 24କୁ ମଧ୍ୟ ଆମେ ଚାହିଁଲେ ଲେଖିପାରିବା ସରଳ କରିକି 2 ରୁଟ୍ 6, କାହିଁକିନା 2 ଇଣ୍ଟୁ 6 ଇଣ୍ଟୁ 6 ହେଲେ ଆମର କେତେ ହେଉଛି? 24 ହେଉଛି। 2 ଇଣ୍ଟୁ ନା ଥାଉ, ଏଇଟା ଆମେ ଲେଖିବାନି, ଆମେ ସେମିତି 24 ହିଁ ଥାଉ। 24 ପ୍ଲସ୍ ରୁଟ୍ 6 ବାଇ ହେଇଗଲା ମାଇନସ୍ 5। ତାହେଲେ ଦେଖ, ଏଇଟା ହେଇଗଲା କେତେ? 7 ହେଇଗଲା। 4 3 କେତେ ହେଇଗଲା? 7। ପ୍ଲସ୍ 24କୁ ଆମେ ଲେଖି ହେବ, ମୁଁ ଯେମିତି କହୁଥିଲି, ଯେଉଁଟା ପୂର୍ବରୁ କହୁଥିଲି, 2 ରୁଟ୍ 6 ଲେଖି ହେବ। 2 ରୁଟ୍ 6 କାହିଁକି ଲେଖି ହେଲା? 24 ହେଲା 2 ଇଣ୍ଟୁ 2 ଇଣ୍ଟୁ 6। ଦୁଇରୁ ଯଦି ଆମେ ରୁଟ୍ ଓଭର୍ କରିବା, ଦୁଇକୁ ଦୁଇ ଗୋଟେ ପଳେଇଲା, 2 ଆଇଲା, ଏଇଟା ରୁଟ୍ 6 ରହିଗଲା। କାରଣ 2 ଦୁଣେ 4, 2 6, 24 ହେଉଥିଲା। 2 ରୁଟ୍ 6 ଲେଖିହେଲା। ତା ସହିତ ପୁଣି କ'ଣ ଅଛି? ପ୍ଲସ୍ ଅଛି ରୁଟ୍ 6 ବାଇ ମାଇନସ୍ 5 ଅଛି। ତାହେଲେ ଏଇଠି ଆମେ ଡାଇରେକ୍ଟ ଫାଇନାଲ୍ ଆନ୍ସର୍ ଆମେ ଲେଖି ହେବ 7 ପ୍ଲସ୍ 3, ଗୋଟେ ରୁଟ୍ 6 ସହିତ, 2 ରୁଟ୍ 6 ସହିତ ଆଉ ଗୋଟେ ରୁଟ୍ 6 ମିଳିଲା, କେତେ ହେଇଗଲା? 7 plus 3 root 6 by minus 5, that is equal ଏଠି ଆମେ ଲେଖିପାରିବା 7 by minus 5 plus root, sorry, 3 by root 6ର minus 5। ତାହେଲେ ଏଠି ହେଇଗଲା, ଏଇଟା ଏ ପ୍ଲସ୍ ବି ଫର୍ମାଟ୍କୁ ଆସିଗଲା। ତାହେଲେ ଏ ଇକ୍ୱାଲ୍ ଟୁ 7 ବାଇ ମାଇନସ୍ 5 ଏବଂ ବି ଇକ୍ୱାଲ୍ ଟୁ କେତେ ହେଲା? 3 ବାଇ ମାଇନସ୍ 5, ଯେଉଁଟାକି ଆମର ଆନ୍ସର୍ ଆମର ବାହାରିଗଲା। 16 ନମ୍ବର କ'ଣ କହିଛି? ସଂଖ୍ୟା ରେଖାରେ ଅଙ୍କ ଗୁଡ଼ିକର କମ୍ପାସ ଆଉ ସ୍କେଲ୍ ବ୍ୟବହାର ଦ୍ୱାରା ସଂଖ୍ୟାମାନଙ୍କର ରେଖା ସଂଖ୍ୟା ରେଖା ଚିହ୍ନଟ କର। ମୋ ପାଖରେ ତ କମ୍ପାସ ସ୍କେଲ୍ ନାହିଁ, ଫିର୍ ବି ମୁଁ ତୁମକୁ ବତେଇଦେବି, ତୁମେ ସେଇଟା କମ୍ପାସ ସ୍କେଲ୍ରେ କରିବ। ପ୍ରଥମେ ସ୍କେଲ୍ରେ ଗୋଟେ ଧରିକି ଟାଣିଦେବ ଗାର I beet. ତାପରେ କହିଛି କ'ଣ? 3 ବାଇ 5 ଅଙ୍କନ କରିବା ପାଇଁ। 3 5 କଲେ ଏଇଟା ହେଇଗଲା। ଦେଖ, 3 ବାଇ 5 କାହା ମଧ୍ୟରେ ଆସିବ? ଦେଖ, ସେଇଟା ହେଲା ଇମ୍ପୋର୍ଟାଣ୍ଟ। 3 ବାଇ 5ଟା କାହା ମଧ୍ୟରେ ଆସୁଛି? 3 ବାଇ 5ଟା 1ଠୁ ସାନ ନା ବଡ଼? ଦେଖ, 3 ବାଇ 5ଟା 1 ଠାରୁ, ସରି, 1 ଠାରୁ ସାନ, କିନ୍ତୁ 3 ବାଇ 5ଟା 0 ଠାରୁ ବଡ଼। 1ଠୁ ସାନ, 0 ଠାରୁ ବଡ଼। ତାହେଲେ ସେ କାହା ମଧ୍ୟରେ ଆସିବ? 0 ଆଉ 1 ମଧ୍ୟରେ ଆସିବ। ତାହେଲେ ଏଠି ଆମେ ଲେଖିପାରିବା 3 ବାଇ 5ଟା କାହା ମଧ୍ୟରେ ଆସିବ? 0 ଆଉ 0 ଠାରୁ ବଡ଼, 1 ଠାରୁ ସାନ। ତ ଏଠି ସଂଖ୍ୟା ରେଖାରେ ଯଦି ଏଠି ମୁଁ ଗୋଟେ କଲି, ଏଇଟା ମନେକର 0, ଏଇଟା ହେଲା 1, ତାହେଲେ ଆରି ମଧ୍ୟରେ 3 ବାଇ 5 ଆସିବ। ଆ ଭିତରେ 3 ବାଇ 5 ମାନେ ଆମେ ପ୍ରଥମେ କ'ଣ କରିବା? 5 ଭାଗ କରିଦେବା। 5 ଭାଗ କରିସାରିଲା ପରେ 3 ଭାଗ ନେବା। 1, 2, 3, 4, 5। ଦେଖ, ସରି, ଏଇଟା ମୁଁ ଯେହେତୁ ସ୍କେଲ୍ ନାହିଁ, ମୋ ସମାନ ଭାବରେ କାଲକୁଲେସନ୍ ହେଇପାରୁନି। ତୁମେ ସ୍କେଲ୍ରେ ସମାନ 5ଟା ଭାଗ କରିଦେବ। 1, 2, 3, 5। ଦେଖ, ଏଠି ସମାନ ନାହିଁ, କିନ୍ତୁ ତୁମେ ସ୍କେଲ୍ରେ ସମାନ ଭାବରେ 5 ଭାଗ କରିଦେବ। 5 ଭାଗ କରିକି 3 ଭାଗ ନେବା। ତ କେତେ ଭାଗ ନେବା? 1 ଭାଗ, 2 ଭାଗ, 3 ଭାଗ। ତାହେଲେ ଏଇଠି ହେଇଗଲା କେତେ? ଏଇଠି ହେଇଯିବ ଆମ ଆନ୍ସର୍ 3 ବାଇ 5। ବୁଝିହେଲା? ଡବଲ ବିଟା କହିଛି ସେଇଭଳିଆ 1 ପୂର୍ଣ୍ଣ 1 ପୂର୍ଣ୍ଣ 1 ବିଭକ୍ତକ 3। 1 ପୂର୍ଣ୍ଣ 1 ବିଭକ୍ତ 3 ମାନେ ସଂଖ୍ୟା ରେଖାରେ ଦେଖ, 1 ପୂର୍ଣ୍ଣ 1 ବିଭକ୍ତ 3 ମାନେ 1 ଆଉ 2 ମଧ୍ୟରେ ଆସିବ। ତା କାହା ମଧ୍ୟରେ ଆସିବ? 1 ଆଉ କିମ୍ବା 2 ମଧ୍ୟରେ ଆସିବ। 1 ପୂର୍ଣ୍ଣ 1 ବିଭକ୍ତକ 3 ଇକ୍ୱାଲ୍ ଟୁ 2 ମଧ୍ୟରେ, ଆ ଭିତରେ ଆସିବ। 1 ଠାରୁ ସାନ କିନ୍ତୁ ଦୁଇଟା, ସରି, 1 ଠୁ ବଡ଼, 2 ଠୁ ସାନ। ତାହେଲେ ଏଇଟା ହେଇଗଲା ଆମର, ମନେକର ଏଠି ରହିଲା 0, ଏଠି ରହିଲା 1, ଏଠି ରହିଲା 2। ତ 1 ଯିବ କୁ ତାପରେ 1 ପୂର୍ଣ୍ଣ 3, 1 ବିଭକ୍ତ 3 ମାନେ ଏଇ 1 ବିଭକ୍ତ 3କୁ ଆମେ 3 ଭାଗ କରିବା। 1, 2, 3 ଭାଗ କଲେ, 3 ଭାଗ, ସରି, 2 ଭାଗ ତ ହେଲା, ହଁ, 3 ଭାଗ କଲେ, 3 ଭାଗ କରିକି ଆମେ 1 ଭାଗ ନେବା। ତାହେଲେ ଏଇଠି ଆସିବ ଆମର ଆନ୍ସର୍ଟା 1 ପୂର୍ଣ୍ଣ 1 ବିଭକ୍ତକ 3। ବୁଝିହେଲା? କ'ଣ କଲି, ବୁଝିହେଲା ତ? ମାନେ ଆମ 1କୁ ପୂର୍ଣ୍ଣ 0ରୁ ଆମେ ମାପ କଲେ, 0ରୁ ମାପ କରିକି 1 ପର୍ଯ୍ୟନ୍ତ ଗଲେ, 1 ପୂର୍ଣ୍ଣ ପହଞ୍ଚି ଆଇଲା। ତାପରେ 1 ବିଭକ୍ତକ 3, 1 ବିଭକ୍ତ 3 ମାନେ 1 ଆଉ 2 ମଧ୍ୟରେ 3 ଭାଗ କରିବା, ତାର ଗୋଟେ ଭାଗ ନେବା। ଏଇଟା ହେଇଗଲା ଆମର 1 ବିଭକ୍ତକ 3। ତାପରେ କରିବା ଟ୍ରିପୁଲ୍ I. Triple ଆଇକୁ ମୁଁ ଏପଟେ କରିଦେଉଛି ଏଇଠି। ଦେଖ, ଟ୍ରିପୁଲ୍ I କ'ଣ କହିଛି? ଏଠି ଗୋଟେ ଆସିଲା ଅପରିମେୟ ସଂଖ୍ୟା ମିଶେଇକି ଅଛି, √2 minus 1। √2 minus 1କୁ ସଂଖ୍ୟା ରେଖାରେ ସ୍ଥାପନ କର। ଦେଖ, √2 ମାଇନସ୍ 1 ପ୍ରଥମେ କେମିତି କେଉଁଠି ଆସିବ ତାକୁ ଗୋଟେ ପ୍ରଥମେ ହେଲା ମୁଖ୍ୟ ଜିନିଷ ହେଲା କାହା ମଧ୍ୟରେ ଆସିବ, 1 2 ମଧ୍ୟରେ ଆସିବ କି 0 1 ମଧ୍ୟରେ, ସେଇଟା ହେଲା ବାହାର କରିବା ଇମ୍ପୋର୍ଟାଣ୍ଟ।
ପ୍ରଥମେ ସେଇଟା ଇମ୍ପୋର୍ଟାଣ୍ଟ। ଦେଖ, ମୁଁ ଗୋଟେ ଲେଖୁଛି ଆଗେ 1, 2, 4। ଦେଖ, 1ରୁ 2 ବଡ଼, 2ରୁ 4 ସାନ। ଦେଖ, ଏଇନା ସମସ୍ତ ରୁଟ୍ ଓଭର୍ ନେଇଯାଅ। ସମସ୍ତଙ୍କର କ'ଣ କରିବି? ରୁଟ୍ ଓଭର୍। 1ର ରୁଟ୍ ଓଭର୍ କେତେ? 1 ହେଇଗଲା। 2ର ରୁଟ୍ ଓଭର୍ ରୁଟ୍ 2 ହେଇଗଲା। 4ର ରୁଟ୍ ଓଭର୍ କେତେ ହେଇଗଲା? 2 ହେଇଗଲା। ମୁଁ କାହିଁକି କଲି? ଏଇ ଫର୍ମାଟ୍କୁ ଆଣିବାକୁ ଅଛି। ଏଇ ଫର୍ମାଟ୍କୁ ଆଣିବାକୁ ହେଲେ ପ୍ରଥମେ ରୁଟ୍ 2 ଆଣିବି। ପ୍ରଥମେ ରୁଟ୍ 2 ଆଣିଲି। ତାପରେ ଦେଖ, ତାପରେ କ'ଣ କଲା? ମାଇନସ୍ 1 କରିଦିଅ। ମଝିଟା କ'ଣ କରିବାର ଅଛି? ମଝିଟା ଆମର କରିବାର ଅଛି ନା ରୁଟ୍ 2 ମାଇନସ୍ 1। ତ ଦେଖ, ରୁଟ୍ 2 ମାଇନସ୍ 1 କରିବାର ଅଛି। ତାହେଲେ ଏଠି କ'ଣ ହେଇଯିବ? 2 ମାଇନସ୍ 1 ହେଇଯିବ, ଏଠି 1 ମାଇନସ୍ 1 ହେଇଯିବ। ଯାହାଫଳରେ ଆମର ଆନ୍ସର୍, ଫାଇନାଲ୍ ଆନ୍ସର୍ କ'ଣ ହେଇଗଲା? 1 ମାଇନସ୍ 1 ହେଇଗଲା 0, √2 ମାଇନସ୍ 1, 2 ମାଇନସ୍ 1 1। ତାହେଲେ √2 ମାଇନସ୍ 1 କାହା କାହା ମଧ୍ୟରେ ଆସିବ? 0 ଆଉ 1 ମଧ୍ୟରେ। ତାହେଲେ ଏଠି ସଂଖ୍ୟା ରେଖା ଟାଣି ସାରିଲା ପରେ ଏଇଟା ହେଇଗଲା 0। ଦେଖ, ଏଠି ମାଇନସ୍ ଦରକାର ଅଛି। ଏଇଟା ହେଲା 0, ଏଇଟା ହେଲା 1, ଏଇଟା ହେଇଗଲା ମାଇନସ୍ 1। ପ୍ରଥମେ ରୁଟ୍ ଟୁଟା ଆମେ ବାହାର କେମିତି କରୁଥିଲେ? ମୁଁ କହିଥିଲି ଗୋଟେ ସମକୋଣୀ ତ୍ରିଭୁଜ କରିକି ବାହାର କରିବ, ଯାହାଫଳରେ ଯଦି ଇଏ 1 ସେମି ହେଲା, ଇଏ 1 ସେମି ହେଲା, ତା କର୍ଣ୍ଣଟା ହେଉଥିଲା ରୁଟ୍ ଟୁ। ସେଇଭଳିଆ ଦେଖ, ଯଦି ଇଏ 1 ସେମି ହୁଏ ଆଉ ଇଏ 1 ସେମି ହୁଏ, ତାହେଲେ ଏଇ ବାହୁଟା ହେଇଯିବ ତାର କେତେ ହେବ? ରୁଟ୍ ଟୁ ହେବ। ତାହେଲେ ସମକୋଣୀ ତ୍ରିଭୁଜ କରିବା। ସମକୋଣୀ ତ୍ରିଭୁଜ କମ୍ପାସ ସାହାଯ୍ୟରେ ତୁମେ ଏମିତି କରିବ। ସମକୋଣୀ ତ୍ରିଭୁଜ କରିସାରିଲା ପରେ ଇଏ ଯେତିକି ରହିଲା, ଇଏ ସେତିକି ରହି କାଟି ଦେଇକି ତାପରେ ଏଟାକୁ ଯୋଡ଼ିଦେବ, ଯାହାଫଳରେ ପାଇଗଲେ ଆମେ ରୁଟ୍ ଟୁ ପାଇଗଲେ। ତା ରୁଟ୍ ଟୁ ଯେଉଁଠୁ ଏଇଠି ଯଦି ଚାପ ପକାଇଲା, ସେଇ ଚାପରେ ଗୋଟେ କାଟିବ। ଯେଉଁଠୁ ଆମେ ପାଇଲେ ତାକୁ ହିଁ ଆମେ କହିବା କ'ଣ? ରୁଟ୍ ଟୁ ମାଇନସ୍ 1। ସେଇ ସ୍ପେସ୍କୁ ଆମେ କ'ଣ କରିବା? ରୁଟ୍ ଟୁ ମାଇନସ୍ 1 ବୋଲି କୁହାଯିବ। ଯାହାର ମୁଁ ଯେଉଁଟାର ଦୈର୍ଘ୍ୟ, ଯେଉଁଟାର ଆମେ କହୁଥିଲେ, ଏଇ ଯେଉଁ ଆମର ଦୈର୍ଘ୍ୟଟା ହେବ ଏ, ମନେକର ଏଟାକୁ ହେଲା ମନେକର ଏ, ଇଏ ଆମର ଅଛି ମନେକର 0, ଏଇଠି ଅଛି ମନେକର ବି, ଏଇଟା ହେଲା ସି। ତାହେଲେ ଏଇ ଯେଉଁ ଏ ବିଟା ହେଲା ଆମର √2 ମାଇନସ୍ 1। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଟୁ ପ୍ଲସ୍ 1। ତ ରୁଟ୍ ଟୁ ପ୍ଲସ୍ 1 କହିছে, ଯେତେବେଳେ ଆମେ କରିବା ପାଇଁ କହିଛେ, ତାହେଲେ ରୁଟ୍ ଟୁ ପ୍ଲସ୍ 1କୁ ଆମେ କେମିତି କରିବା? ଦେଖ, ପ୍ରଥମେ ସେଇ ଫର୍ମାଟ୍ ଆଣିବା, କାହା କାହା ମଧ୍ୟରେ ରୁଟ୍ ଟୁ ପ୍ଲସ୍ 1 ରହୁଛି। ମୁଁ ସେମିତି କରିଦେଲି 1, 2, 4। ପ୍ରଥମେ ଏଟା ସମସ୍ତଙ୍କର ରୁଟ୍ ଓଭର୍ ନେଇଗଲି। ସମସ୍ତଙ୍କର ରୁଟ୍ ଓଭର୍ ନେବା ଦ୍ୱାରା କ'ଣ ହେଇଗଲା? 1 ହେଇଗଲା, ରୁଟ୍ ଓଭର୍ 2 ହେଇଗଲା, ଏଟା 2। କାହିଁକିନା ରୁଟ୍ ଓଭର୍ ସମସ୍ତଙ୍କ ଯଦି ନେଇଗଲି, ତାହେଲେ 1 ରୁଟ୍ ଓଭର୍ 1 ହେଇଗଲା, 2 ରୁଟ୍ ଓଭର୍ ରୁଟ୍ 2 ହେଇଗଲା, 4 ରୁଟ୍ ଓଭର୍ 2 ହେଇଗଲା। ତାହେଲେ ରୁଟ୍ ଟୁ ପ୍ଲସ୍ 1 କହିଛି, ତାହେଲେ ଆମେ କ'ଣ କରିବା? ସବୁଠି ଆମେ ଗୋଟେ ପ୍ଲସ୍ 1 କରିଦେବା। 1 plus 1, √2 plus 1, ତାପରେ 2 ପ୍ଲସ୍ 1। ତାହେଲେ ଆମର ଫାଇନାଲ୍ ଆନ୍ସର୍ ହେଇଗଲା 2 √2 ପ୍ଲସ୍ 1 ରହିଲା, ରୁଟ୍ ଟୁ ପ୍ଲସ୍ 1 ହେଇଗଲା କେତେ? 3। ତାହେଲେ ରୁଟ୍ ଟୁ ପ୍ଲସ୍ 1ଟା କାହା ମଧ୍ୟରେ ଆସିବ? 2 √2 plus 1, sorry, plus 1 less than 3। 2 ଆଉ 3 ମଧ୍ୟରେ ରୁଟ୍ ଟୁ ପ୍ଲସ୍ 1 ଆସିବ। ତାହେଲେ ଏଇଟା ସଂଖ୍ୟା ରେଖା ଟାଣିଦେବ, ସ୍ପେଶାଲି ସ୍କେଲ୍ ଧରିକି। ତାହେଲେ କାହା କାହା ମଧ୍ୟରେ ଆସିବ? ଦେଖ, ଏଇଟା ହେଇଗଲା 0, 0 କିଛି ଦରକାର ନାହିଁ, ଡାଇରେକ୍ଟ ଲେଖିଦେଉଛି 1। ଏଇଟା ହେଇଗଲା 2, ଏଇଟା ହେଇଗଲା 3। 2 ଆଉ 3 ମଧ୍ୟରେ ଆସିବ। ତାହେଲେ 2ରେ ଆମେ କ'ଣ କରିବା? 2ରେ ଆମେ 90 ଡିଗ୍ରୀ କରିଦେବା। 90 ଡିଗ୍ରୀ କରିଦେଇ ସାରିଲା ପରେ ତାହେଲେ ଦେଖିବ, 90 ଡିଗ୍ରୀ କରିସାରିଲା ପରେ ଏଇଠୁ ଧରିକି ଏଇଠୁ ଗୋଟେ ଚାପ କାଟିଦେଲା। ଯେତେବେଳେ ଏଇଟା ହେଇଗଲା ଆମର କ'ଣ ହେଇଗଲା? ରୁଟ୍ ଟୁ ପାଇଗଲା। ଯେଉଁଠି ଚାପ ଆସି ଛେଦ କଲା, ସେଇଟା ହେଇଗଲା ଆମର କ'ଣ? ରୁଟ୍ ଟୁ। ଏଇଟା ହେଇଗଲା ଆମର କ'ଣ? ରୁଟ୍ ଟୁ ପ୍ଲସ୍ 1। ସେ ଓଲଟା ପରେ ଏଇଠି ଯଦି ଏଇଠୁ ଯେତିକି ରହିଲା, ଏଇଠୁ ସେତିକି କାଟିଦେବ। ଯଦି ଏଇଠୁ କାଟି ଦେଇଥାନ୍ତା, ଏଇଟା ହେଇଥାନ୍ତା ରୁଟ୍ ଟୁ ମାଇନସ୍ 1। ଏଇଟା ହେଇଗଲା ଆମର ରୁଟ୍ ଟୁ ପ୍ଲସ୍ 1। ତାପରେ ଦେଖ, ସରି, ଏଇଟା କିଛି ଦରକାର ନାହିଁ, ସରି, ଭୁଲରେ କହିଦେଲି ତୁମକୁ। ହଁ, ଯେଉଁଠି ଆମେ ଛେଦ କାଟିଦେଲ, ଯେଉଁଠି ଆସି ଛେଦ ଆସି କାଟିବ, କି ଯେଉଁ କମ୍ପାସ ଧରିଥିବ, କମ୍ପାସ ଧରିକି ଯେଉଁଠି ଛେଦ କାଟିଦେବ, ଯେଉଁଠି ଛେଦ କାଟିଦେଲା, ସେଇଟା ହେଲା ରୁଟ୍ ଟୁ ପ୍ଲସ୍ 1 ହେଇଗଲା। ଏହାପରେ ଆମର ସରିଗଲା I V beta ସରିଗଲା। ତାହେଲେ ଭି ବିଟା କହିଛି କ'ଣ? 2 ପ୍ଲସ୍ ରୁଟ୍ 3। ତାହେଲେ 2 ପ୍ଲସ୍ ରୁଟ୍ 3 ଯେତେବେଳେ କହିଛି, ଏଠି ମଧ୍ୟ ପ୍ରଥମ ଜିନିଷ ହେଲା କାହା ମଧ୍ୟରେ ଆସୁଛି ଦେଖିବା। କାହା ମଧ୍ୟରେ ଆସୁଛି କହିଲେ ଏଠି ଅଛି କେତେ? କେତେ ଅଛି? ରୁଟ୍ ଥ୍ରୀ ଅଛି। ରୁଟ୍ ଥ୍ରୀ ଅଛି ମାନେ ଆମେ ପ୍ରଥମେ ମାର୍କ କର କାହାକୁ କାହାକୁ ନେଲେ ହେବ। ତାହେଲେ ଆମେ ଗୋଟେ କାମ କରିବା, 1କୁ ନେଇଯିବା, ଆଉ କାହାକୁ ନେଇଯିବା? 4କୁ ନେଇଯିବା। ଦେଖ, ମୁଁ କହୁଛି କେମିତି କରିବା। ଆଗକୁ ଚାହିଁଲେ ବି ଯାହାକୁ ନେଲେ ହେବ, କିନ୍ତୁ ଆମେ ଚେଷ୍ଟା କରିବା ଯେମିତି ଯେତେ ସରଳ କରିବା। 1, 3, 4, କାରଣ 1ରୁ 3 ବଡ଼, 3ରୁ 4 ବଡ଼। ଆକ ଭିତରେ କ'ଣ କରିଦେବା? ରୁଟ୍ ଓଭର୍। ରୁଟ୍ ଓଭର୍ କରିଦେଲେ କ'ଣ ହେଇଯିବ? 1 ହେଇଯିବ, ରୁଟ୍ ଥ୍ରୀ ହେଇଯିବ, ଏଠି 2 ଆସିଯିବ। କିନ୍ତୁ କ'ଣ କହିଛି? ପ୍ଲସ୍ 2 କହିଛି। ପ୍ଲସ୍ 2 କହିଲେ 2 ପ୍ଲସ୍ 1 କରିବା, ତାପରେ 2 ପ୍ଲସ୍ ରୁଟ୍ 3 କରିବା, ତାପରେ 2 ପ୍ଲସ୍ 2 କରିବା। That is equal to 2 plus 3 ହେଇଗଲା, 2 ପ୍ଲସ୍ ରୁଟ୍ 3 ହେଇଗଲା, ଏଟା ହେଇଗଲା 4। ତାହେଲେ 3 ଆଉ 4 ମଧ୍ୟରେ 2 ପ୍ଲସ୍ ରୁଟ୍ 3 ଆସିବ। 3 4 ମଧ୍ୟରେ ହେବ ମାନେ ସଂଖ୍ୟା ରେଖା ପ୍ରଥମେ ଟାଣିଦେବ। ଏଇଟା ହେଲା ମୁଖ୍ୟ ଜିନିଷ, ଏଇଟା କାହା ମଧ୍ୟରେ ବାହାର କରିବ। ଏଇଠି କଲେ ଅଧା ମାର୍କ ମିଳିଗଲା। ସଂଖ୍ୟା ରେଖା ଟାଣିଦେବ। ତାପରେ ଦେଖ କାହା କାହା ମଧ୍ୟରେ ରହିବ, 3 ଆଉ 4 ମଧ୍ୟରେ ରହିବ। 3 4 ମଧ୍ୟରେ ମାନେ ତା ପୂର୍ବ ସଂଖ୍ୟାରୁ ତୁମେ ନେବ। ଚାହିଁଲେ ଏଠୁ 0, 1, 2, 3, 4, କିନ୍ତୁ ଆମକୁ ଦରକାର ମୁଖ୍ୟତଃ 2 ପାଖରୁ ଦରକାର। ତାହେଲେ 3ରେ ଆମେ କ'ଣ କରିବା? 3ରେ ଆମେ 90 ଡିଗ୍ରୀ କରିଦେବା। 3ରେ 90 ଡିଗ୍ରୀ କରିବା। ସେ କମ୍ପାସ ଅନୁସାରେ 90 ଡିଗ୍ରୀ ଜାଣିଥିବ, ଯଦି ଜାଣିନ ଜ୍ୟାମିତି ଯେତେବେଳେ ଅଙ୍କନ କରିବ ଏଠି 60 ଡିଗ୍ରୀ କାଟିବ, ପୁଣି 60 ଡିଗ୍ରୀ କାଟିବ, ପୁଣି ଏଇ ଦୁଇଟାକୁ ଡିଭାଇଡ଼ କଲେ 90 ଡିଗ୍ରୀ ବାହାରିଲା। 90 ଡିଗ୍ରୀ ବାହାର କଲା ପରେ ଏଠି ଯେତିକି ଅଛି ସେତିକି ଚାପ ଗୋଟେ କାଟିଦେଲ। ଚାପ କାଟିଲା ଏଠି ପାଇଗଲା, ଆମେ କ'ଣ ପାଇଗଲା? ଚାପ କାଟିବା ରୁଟ୍ 2 ପାଇଲ। ରୁଟ୍ 2 ପାଇସାରିଲା ପରେ ତାପରେ ଦ୍ୱିତୀୟ ରୁଟ୍ 2 କରିକି ଏଠି ଚାପ କାଟିବ। ଏଇଠି ଯେତିକି ଲମ୍ବା ହେଲା ଏଠି ଯେତେବେଳେ, ତାପରେ ଏଇଠୁ ପୁଣି ଗୋଟେ ଚାପ କାଟିବ, ଯାହାଫଳରେ ଆମେ ପାଇଗଲେ କ'ଣ? ରୁଟ୍ 3 ପାଇଲେ। ରୁଟ୍ 3ର ପୁଣି ଗୋଟେ ଆମେ ଚାପ କାଟିବା। ରୁଟ୍ 3ର ଚାପ ଯେଉଁଠି ଆସିକି ପଡ଼ିବ, ଏଇଠୁ ଯେଉଁଟା ଅଛି ତାକୁ କମ୍ପାସ ଧରିକି ଏମିତି ବୁଲେଇଦେବ। ବୁଲେଇ ସାରିଲା ପରେ ଏଇଠୁ ଗୋଟେ କାଟିବ। ଏଇ ଯେଉଁ ବିନ୍ଦୁରେ କାଟିଲା ତାକୁ ଆମେ କହିବା 2 ପ୍ଲସ୍ ରୁଟ୍ 3। ତାପରେ ଏଇଭଳି ଭାବରେ ଭି ଆଇ ଅଛି କ'ଣ? ରୁଟ୍ 5 କହିଛି। ଆଉ ମୁଁ ଖାଲି ବାହାର କରିଦେଉଛି କାହା କାହା ମଧ୍ୟରେ ଆସିବ, ସଂଖ୍ୟା ରେଖାରେ ତୁମେ ସ୍ଥାପନ କରିବ। ଭି ଆଇ କହିଲା କ'ଣ? 5 କହିଛି। 5 ତାହେଲେ କାହାଠୁ ବଡ଼ ହେବ? ଯେମିତି ଆମେ ଏମିତି ସଂଖ୍ୟା ନେବା ଯିଏକି ଆକ୍ଚୁଆଲି ଯାହାର ରୁଟ୍ 2 ଓଭର କଟି ଯାଉଥିବ। ଯଦି ତୁମେ କହିବ ଏଠି ସାର୍ 5 କାହିଁ ନେଲେ, 5 ହେଲେ ତ ସେଇ ରୁଟ୍ 5 ହେଇଯିବ ନା, କଟୁନି। ତେଣୁ ଏମିତି ସଂଖ୍ୟା ନେବା, ଏଠି ଚାହିଁଲେ 9 ନେଇ ହେବ। ଯେଉଁମିତି ସଂଖ୍ୟା ନେବା ସେ କଟି ଯାଉଥିବ। ତାର 5 ହେଲେ ତାଠୁ ସାନ କିଏ? 4 କଟୁଛି। ତାପରଠୁ କଟୁଛି କିଏ? 9 କଟୁଛି। କାରଣ ଆଉ ତା ମଧ୍ୟରେ ରୁଟ୍ ଓଭର କାହାର ବାହାରୁ ନାହିଁ। ନେକ୍ସଟ ଯେମିତି ତାର ରୁଟ୍ ଓଭର ବାହାରୁଥିବ ସେଇ ସଂଖ୍ୟାଟି ନେବା। ତା ପୂର୍ବ ରୁଟ୍ ଓଭର କାହାର ବାହାରି ଯାଉଛି? 4 ବାହାରି ଯାଉଛି। ତା ରୁଟ୍ ଓଭର ଆର 9ର ବାହାରି ଯାଉଛି। ତାହେଲେ ଏଟା ରୁଟ୍ ଓଭର ହେଇଗଲା କେତେ ହେଇଗଲା? 2 ରୁଟ୍ 5 3। ତାହେଲେ କାହା କାହା ମଧ୍ୟରେ ଆସିବ ସଂଖ୍ୟା ରେଖାରେ? 2 ଆଉ ତମେ ଏଇଟା କରିବ, ମୁଁ ଏଇଟା କରୁନି। 2 ଆଉ 3 ମଧ୍ୟରେ ଆସିବ। ତାର ଭି ଡବଲ୍ I ଦେଖ, ଭି ଡବଲ୍ I କହିଲା କ'ଣ? ଭି ଡବଲ୍ I କହିଛି √3 ମାଇନସ୍ 1, √3 ମାଇନସ୍ 1, 1, 3, 4 ନେଲି। ତା କାଟିଦେଲେ କ'ଣ ହେଇଯିବ? 1 √3 2 ମାଇନସ୍ 1 କହିଛି, ମାଇନସ୍ 1 କହିଛି। 1 ମାଇନସ୍ 1 କରିବା, √3 ମାଇନସ୍ 1 କରିବା, ତ 2 ମାଇନସ୍ 1 କରିବା, ଯାହାଫଳରେ ହେଇଯିବ କେତେ? 1 0 √3 ମାଇନସ୍ 1। ତାପରେ ଏଇଟା ହେଇଗଲା 2 ମାଇନସ୍ 1 ହେଲା କେତେ ହେଲା? 1 ହେଇଗଲା। ତାହେଲେ ଏଇଟା କାହା କାହା ମଧ୍ୟରେ ଆସିବ? 0 ଆଉ 1 ମଧ୍ୟରେ ଆସିବ √3 ମାଇନସ୍ 1। ବା ସେଇଭଳିଆ ଆମେ ସଂଖ୍ୟା ରେଖା ଟାଣିଦେବା, ଯାହା 90 ଡିଗ୍ରୀ କରିକି ପ୍ରଥମେ କେତେ କରିବା? ପ୍ରଥମ ଚାପରେ √2 ବାହାର କରିବା, ତାପରେ √3 ବାହାର କରିସାରିଲା ପରେ ଆମେ ବାହାର କରିବା। ତାପରେ ନେକ୍ସଟ ଆସ ଦେଖିବା 17 ନମ୍ବର କ'ଣ କହିଛି? ସଂଖ୍ୟା ରେଖାରେ ନିମ୍ନର ସଂଖ୍ୟାମାନଙ୍କୁ ସ୍ଥାପନ କର ଓ କେଉଁଠି ବୃହସ୍ତର ସ୍ଥିର କର। ପ୍ରଥମେ କହିଛି √3 ମାଇନସ୍ √3 ମାଇନସ୍ √2, ମାଇନସ୍ √3 ଆଉ ମାଇନସ୍ √2କୁ ସଂଖ୍ୟା ରେଖାରେ ସ୍ଥାପନ କରିବା ଆଉ ତାହାର କିଏ ସଂଖ୍ୟା ରେଖା ଠାରୁ ବୃହତ୍ତର ସ୍ଥିର କର। ସଂଖ୍ୟାମାନଙ୍କୁ କେମିତି ବୃହତ୍ତର, କେମିତି ଯେ ଶୂନ ଠାରୁ କମ୍ ପାଖରେ ରହିବ ତାକୁ ଆମେ ବୃହତ୍ତର ବୋଲି ଭାବିବା, ଆଉ ଯେ ଦୂର ରହିବ ସେ କ୍ଷୁଦ୍ରତର ବୋଲି ଜାଣିବା। ଦେଖ, ପ୍ରଥମେ ହେଲା √3, √2 ଆଉ √3 କାହା ମଧ୍ୟରେ ରହିବେ? √2 ଆଉ √3 ମଧ୍ୟ ଅନ୍ୟ କାହା ମଧ୍ୟରେ ରହିବେ? ଯଦି ଆମେ ରୁଟ୍ ଓଭର ଗୋଟେ ବାହାର କରିବା, ରୁଟ୍ ଟୁର ରୁଟ୍ ଓଭର ଆମର ଗୋଟେ ବାହାରେ 1.4 ସମଥିଙ୍ଗ କେତେ ବାହାରେ, ଆଉ ଏଟା ରୁଟ୍ ଥ୍ରୀର 1.17, ଏଟା 14 ସମଥିଙ୍ଗ ବାହାରେ। ତ ଏଠି ଯେହେତୁ ଯଦି ରୁଟ୍ ଓଭର √3 ବାହାରେ, ଯଦି ଜାଣୁଛ ଏଟା କାହା ମଧ୍ୟରେ ରହୁଛନ୍ତି, ଏହା ମୁଖ୍ୟତଃ 1 ଆଉ 2 ମଧ୍ୟରେ ରହୁଛନ୍ତି। ତ ଯେତେବେଳେ ଏଇଟା ମାଇନସ୍ ଅଛି, ଏଠି ଅଛି ମାଇନସ୍ √3 ଆଉ ମାଇନସ୍ √2, ଏମାନେ ମଧ୍ୟ କାହା ମଧ୍ୟରେ ରହିବେ? ଏମାନେ ମଧ୍ୟ ରହିବେ କାହା ମଧ୍ୟରେ? 2 ଆଉ 1 ମଧ୍ୟରେ। 1 ଆଉ 2 ମଧ୍ୟରେ ମୁଖ୍ୟତଃ ଏମାନେ ରହିବେ। ମାଇନସ୍ 1 ଆଉ ମାଇନସ୍ 2 ମଧ୍ୟରେ ଏମାନେ ରହିବେ। ଯଦି ମାଇନସ୍ 1 ମାଇନସ୍ 2 ମଧ୍ୟରେ ରହିବେ, ସଂଖ୍ୟା ରେଖା ମୁଁ ସ୍ଥାପନ କଲି, ଏଇଟା ହେଇଗଲା ଆମର 0, ଏଇଟା ହେଇଗଲା ମାଇନସ୍ 1, ଏଇଟା ହେଇଗଲା ମାଇନସ୍ 2। ପ୍ରଥମେ ମାଇନସ୍ 1 ଆମେ 90 ଡିଗ୍ରୀ କରିଦେଲି। 90 ଡିଗ୍ରୀ କରିବା କଥା, ଇଏ ଯେତିକି ଅଛି ଏତିକି ମଧ୍ୟରେ ଏଇଠି ଗୋଟେ ଚାପ କାଟିଦେବି। ଚାପ କାଟିଲା ପରେ ଏଇଠି ହେଇଗଲା କ'ଣ ଆମର? ଏଇଟା ହେଇଗଲା ଆମର √2। √2 ଯେତିକି ରହିଲା, ଇଏ ଯେତିକି ମାପ ରହିଥିବ, ଏଇଠୁ ସେଇଠୁ ଗୋଟେ ମାପ କରି ଏଇଠି ଗୋଟେ କଟା ହେବ, ଯେଉଁଟା ବାହାରିଲା ଆମର ରୁଟ୍ ଟୁର ଭ୍ୟାଲୁ। ଏଇଟା ଯେଉଁ ବାହାରିଲା ଆମର, ଯେଉଁ ବାହାରିଲା ରୁଟ୍ ଟୁର ଭ୍ୟାଲୁ। ରୁଟ୍ ଟୁର ଭ୍ୟାଲୁ ବାହାର କରି ସାରିଲା ପରେ ସେକେଣ୍ଡ ଆମେ କ'ଣ କରିବେ? ଏଇଠୁ ଯେଉଁ ଏଇଟା ଯେତିକି ଲମ୍ବ ରହିଲା ଏଇଠୁ ସେତିକି ରଖିକି ଏଇଠି ଗୋଟେ ଚାପ କଟା ହେବ। ଚାପ କାଟି ସାରିଲା ପରେ ପୁଣି ଏଇଠି ଯୋଡ଼ାଯିବ। ଯୋଡ଼ାଗଲା ପରେ ଏଇଠୁ ଯେତିକି ଚାପ ରହିଲା ଏଇଠୁ ମଧ୍ୟ ଏଇଠୁ ଗୋଟେ ଚାପ ମନେକର କାଟିବି। ଏଇଟା ହେଇଗଲା ଆମର √3। ଏଇଟା କ'ଣ ହେଇଗଲା ଆମର? √3। ଏଇଟା ଛୋଟ ହେଇଯାଉଛି ଚିତ୍ରଟା। ତ ଏଇଠି ଆମର ବାହାରିଗଲା √2, ଏଇଟା ହେଲା ବାହାରିଲା √3। ଯଦି √2 ଆଉ √3 ବାହାରିଲା, ଶୂନ ଠାରୁ ଦେଖ ପାଖରେ କିଏ ଅଛି? √2 ଅଛି। ଆଉ 3 କିଏ ଅଛି?
ଦୂରରେ କିଏ ଅଛି? 3 ଅଛି। ଦେଖ, ତ ମାଇନସ୍ କରିବା ଓଲଟା ହେଇଯିବ। ମାଇନସ୍ରେ ମାଇନସ୍ ୱାନ୍ଟି ବଡ଼, ମାଇନସ୍ ଟୁଟି ସାନ, କିନ୍ତୁ ପ୍ଲସ୍ରେ ପ୍ଲସ୍ ୱାନ୍ଟି ବଡ଼, ସରି, ପ୍ଲସ୍ ୱାନ୍ଟି ସାନ, ପ୍ଲସ୍ ଟୁଟି ବଡ଼। ଏଇଟା ମାଇନସ୍ରେ ଓଲଟା ହୁଏ, ତୁମେ ଜାଣିଛ। ତାହେଲେ ଏଠୁ ଆମେ ପାଇଗଲେ କିଏ? -2 is greater than minus root 3। ତ ସେକେଣ୍ଡ ବିଟ୍ଟା କହିଛି କ'ଣ? 3 ଆଉ 4 ଆଉ 2/3କୁ ସ୍ଥାପନ କର। ଗୋଟେ ସଂଖ୍ୟା ରେଖା ଟାଣିଦେଲି। ଆଉ ତୁମେ ଜାଣିଛ 3/4 ଆଉ 2/3 କାହା ଭିତରେ ରହିବେ? 0 ଆଉ 1 ମଧ୍ୟ ରହିବେ। ଏଇଟା ହେଇଗଲା 0, ଏଇଟା ହେଇଗଲା ମନେକର ଆମର 1। ପ୍ରଥମେ କହିଛି 3/4। 3 ବିଭକ୍ତ 4 ମାନେ 4 ଭାଗ କରି 3 ଭାଗ ନେବା। ସମାନ ଭାବରେ 4 ଭାଗ କରିଦେବା। 1, 2, 3, 4। ତୁମେ ସ୍କେଲ୍ କରିଦେବ। 4 ଭାଗ କରିଦେଲି। 4 ଭାଗ କରି 3 ଭାଗ ନେଲି। 3 ଭାଗ ନେଲି ମାନେ ଏଇ ପାଖରେ ନେଲି। ଏଇଟା ହେଇଗଲା 3/4। ତାପରେ କହିଛି କେତେ? 2/3। 2/3 ମାନେ 3 ଭାଗ କରି 2 ଭାଗ ନେବି। ସମାନ ଭାବରେ କରିଦେଉଛି, 3 ଭାଗ କରିଦେଉଛି। ଏଇ ପାଖାପାଖି ହେବ ବୋଧେ। ହଁ, ସମାନ ଭାବରେ 2 ଭାଗ କରିକି କଲି। ତାହେଲେ 2 ଭାଗ କରି 3 ଭାଗ ନେବି। 3 ଭାଗ ନେବି ମାନେ କାହାକୁ ନେଲି? ଏଇଟା ହେଇଗଲା, ଏଇ ଜାଗାଟା ହେଇଗଲା ଆମର। ସ୍କେଲ୍ କଲେ ଆମେ ଠିକ୍ସେ ଜାଣିପାରିବା 2/3। ଦେଖ, ତାହେଲେ ବୃହତ୍ତର କିଏ ଅଛି? 3/4 ଆଗରେ ଅଛି। ଏଠି ପ୍ଲସ୍ ମାନେ ଏଠି ଯେହେତୁ ପ୍ଲସ୍ ଅଛି ମାନେ ଯିଏ ଆଗରେ ରହିଲା ସିଏ ବଡ଼। ତାହେଲେ ଏଠି ଲେଖିହେବ 3/4 is greater than 2/3। ତାର ଟ୍ରିପୁଲ୍ ବିଟ୍ କ'ଣ କହିଛି? ଟ୍ରିପୁଲ୍ ବିଟ୍ କହିଛି ରୁଟ୍ ଟୁ ଆଉ 1/1, 1 ପୂର୍ଣ୍ଣ 1/2କୁ କରିବା। ଏହି ବିନ୍ଦୁ ଦ୍ୱୟ ମଧ୍ୟରେ ସଂଖ୍ୟା ରେଖାରେ ସ୍ଥାପନ କରିବା କିଏ ରହୁଅଛି। ତାପରେ ଦେଖ, ତାର ସଂଖ୍ୟା ରେଖା ପ୍ରଥମେ ମୁଁ ସ୍ଥାପନ କରିଦେଉଛି। ସଂଖ୍ୟା ରେଖା ସ୍ଥାପନ କରିସାରିଲା ପରେ ଏଇଠି ହେଲା ଆମର ରୁଟ୍ ଟୁଟା କାହା ମଧ୍ୟରେ ଆସିବ? ତୁମେ ଜାଣିଛ ରୁଟ୍ ଟୁଟା ଆମର 0 ଆଉ 1 ମଧ୍ୟରେ ଆସିବ, ଆଉ 1.1 ବିଭକ୍ତ 2ଟା 1 ଆଉ 2 ମଧ୍ୟରେ ଆସିବ। ରୁଟ୍ ଟୁଟା କାହା ମଧ୍ୟରେ ଆସିବ? 0 ଆଉ 1 ମଧ୍ୟରେ, ସରି, ରୁଟ୍ ଟୁଟା କାହା ମଧ୍ୟରେ ଆସିବ? ରୁଟ୍ ଟୁଟା ଆମର ଆସିବ 1 ଆଉ 2 ମଧ୍ୟରେ, ଆଉ 1.1 ବିଭକ୍ତ 2 ମଧ୍ୟ ତାହା ପୂର୍ଣ୍ଣ 1 ମଧ୍ୟ ଆଉ 2 ମଧ୍ୟରେ ଆସିବ। ତାହେଲେ ଏଠି ଲେଖିଦେଲି, ମୁଁ ଲେଖିଲି 0, ଏଠି 1, ଏଠି ରହିଲା 2। ତାହେଲେ ଏଠି 90 ଡିଗ୍ରୀ କରିସାରିଲା ପରେ ଇଏ ଯେତିକି ଇଏ ସେତିକି କାଟି ସାରିଲା ପରେ, ଏଠି କାଟି ସାରିଲା ପରେ ଏଠି ଚାପ ପକାଇଦେଲି। ଚାପ ପଡ଼ିଲା ଏଠି ରହିଲା ଆମର ରୁଟ୍ ଟୁ ପାଇଗଲେ। ଆଉ 1.1 ବିଭକ୍ତ 2 ମାନେ ଏଠି 1.1/2 ମାନେ ଏଇ ପାଖରେ ଆସିଗଲା। ତାହେଲେ ଏଇଟା ହେଇଗଲା ଆମର କ'ଣ? 1.1 ବିଭକ୍ତକ 2। ତାହେଲେ ଦେଖ, ବଡ଼ କିଏ ଅଛି? ୱାନ୍ ପୂର୍ଣ୍ଣ, କାରଣ ରୁଟ୍ ଟୁଟା ରହିବ ଏଇ ପାଖାପାଖି ରହୁଛି, କିନ୍ତୁ 1.1/2 ତା ଆଗକୁ ଯାଉଛି। ତାହେଲେ ଏଠି ଜାଣିଲେ 1.1 ବିଭକ୍ତ 2 ଗ୍ରେଟର ଦେନ୍ ରୁଟ୍ ଟୁ। ତାପରେ ଦେଖ ଆଇଭି ମଧ୍ୟ ସେଇଭଳିଆ କରିବ। 1.7 ଆଉ ରୁଟ୍ ଥ୍ରୀର ରୁଟ୍ ଥ୍ରୀକୁ ମଧ୍ୟ କାଟିବ। ତାପରେ 1.7କୁ ଲେଖିବ, ଯେଉଁଟା ଆକ୍ଚୁଆଲି ହେଲା କରିବ ଆଇଭି। ଏଇଭଳିଆ 17 ନମ୍ବର ସରିଯାଇଛି। ନେକ୍ସଟ ଦେଖ କରିବା 18 ନମ୍ବର। 18 ନମ୍ବର କ'ଣ କହିଛି? Root 3 minus root 2 root 3 plus root 2 minus root 3 plus root 2 by root 3 minus root 2 plus 1 by root 2 plus 1 minus 1 by root 2 minus 1। ଆକୁ ଆମେ କ'ଣ କରିବାର ଅଛି? ସରଳ କରିବାକୁ ଅଛି। ତାହେଲେ ଦେଖ, ମୁଁ ସରଳ କରିବା ପାଇଁ ମୁଁ ଦୁଇଟା ପାର୍ଟ କରିଦେଉଛି, ତୁମର ଯେଉଁଟା ସୁବିଧା ହେବ। ଗୋଟେ ଏଇ ପାର୍ଟରେ ଗୋଟେ କରିଦେବା, ଏଟାକୁ ଗୋଟେ ପାର୍ଟ କରିଦେବା, ଆକୁ ଗୋଟେ ପାର୍ଟ କରିଦେବା। ତାହେଲେ ଦୁଇଟା ପାର୍ଟ କରିଦେଇକି ଆମେ ତା ପ୍ରଥମେ ଏଠି ଫେଡ଼ାଣ ଅଛି ମାଇନସ୍ କରିଦେବା, ତାପରେ ଦୁଇଟାକୁ ମିଶାଇଦେବା। ପ୍ରଥମେ ଏଇ ପାର୍ଟ ଏଇ ପାର୍ଟକୁ ଉଭୟକୁ ଆକୁ ମାଇନସ୍ ଆକୁ ମାଇନସ୍ କରିଦେବା। ତାହେଲେ ଏଇ ଦୁଇଟାକୁ କ'ଣ କରିଦେବା? ମିଶାଇଦେବା। ତ ଦେଖ, ମାଇନସ୍ କରିବାକୁ ହେଲେ କ'ଣ କରିବା? ସେଇ ଭଗ୍ନାଂଶ ମିଶାଣ root 3 plus root 2 into root 3 minus root 2। ସେଇ ପୂର୍ବ କ୍ୱେଶ୍ଚନ୍, ରୁଟ୍ ଟୁ ରୁଟ୍ ଥ୍ରୀ ଆଉ into root 3 minus root 2 ହରିଦେଲେ ଏଠି ରହିଲେ ଏଇଟା କଟିଗଲା, ରହିଲା root 3 minus root 2, root 3 minus root 2 into root 3 minus 2 is root 3 minus root tour whole square plus ଏଇଟା ହେଇଗଲା ରୁଟ୍ ଥ୍ରୀ ପ୍ଲସ୍ ରୁଟ୍ ଟୁର ହୋଲ୍ ସ୍କୋୟାର ପ୍ଲସ୍ ହେଇଗଲା root 2 plus 1 into root 2 minus 1 by ଏଠି ହେଇଗଲା, ଏଠି ରୁଟ୍ ଟୁ ରହିଲା, ଏଠି କେତେ ହେଲା? ରୁଟ୍ ଟୁ ମାଇନସ୍ ୱାନ୍ ମାଇନସ୍ ଏଠି ହେଇଗଲା ଆମର ୱାନ୍ ଇଣ୍ଟୁ ହେଲା କେତେ ହେଲା? ଏଠି ରହିଲା 1 into root 2 plus 1। ତାପରେ ଦେଖ, ଏଠି ହେଇଗଲା ହେଲା ଆମର କତଟା ଆମେ ଲେଖି ହେବ ରୁଟ୍ ଥ୍ରୀର square a plus b into a minus b, root ଥ୍ରୀର square minus root tour square by ଏଇଠି କ'ଣ ଦେଇଛି? ଏ ମାଇନସ୍ ବିର whole square minus a plus Veer whole square, that is equal to minus 4 a b minus 4 into root 3 into root 2 ମାଇନସ୍ 4ab। ତାପରେ ଏଠି ହେଇଗଲା ପ୍ଲସ୍ ହେଇଗଲା, ଏଠି ମଧ୍ୟ root tour square plus, sorry, minus ୱାନ୍ର square by root 2 minus 1 minus root 2 minus 1, that is equal to minus 4 minus 3 minus root 2 by root 3 square 3 minus 2 plus କଟିଗଲା, ରହିଲା minus 2 minus 2 by 2 minus 1, that is equal to ଏ ହେଇଗଲା 1, ଏଟା ରହିଲା 1, ତାହେଲେ ରହିଲା ମାଇନସ୍ 4, ଏଟା ହେଇଗଲା 6, କାହିଁକିନା root 3 into root 2 ହେଇଗଲା କେତେ? Root 6 minus 2, that is equal to ଆମେ ଏଠି ମାଇନସ୍ ଗୋଟେ ମଲ୍ଟି, ଯଦି ଉଭୟ ଜାଗାରେ ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରିଦେବା, ହେଇଯିବ 2 plus 4 root 6। ଏଇଟା ହେଇଗଲା ଆମର ଫାଇନାଲ୍ ଆନ୍ସର୍, କାରଣ ଉଭୟଟି ମାଇନସ୍ ମଲ୍ଟିପ୍ଲାଏ କଲେ। ଏଠି ହେଲା କ'ଣ? ଏଇଠି ଖାଲି ଗୋଟେ ନୂଆ ଫର୍ମୁଲା ଥିଲା, ଯେଉଁଟା ଆଗରୁ ବି ଜାଣିଛ, ଏ ମାଇନସ୍ ବିର whole square minus a plus Veer whole square, that is equal to minus 4ab। ସରିଲା, 18 ନମ୍ବରଟି ସରିଯାଇଛି। 19 ନମ୍ବର ଆଇବିଟ୍ କହିଛି କ'ଣ? X plus y greater than equal to x plus y। ଉଦାହରଣ ନେଇ ସତ୍ୟତା ପ୍ରକାଶ କର। ମାନେ ତୁମେ ଦେଖିବ ଯେ x plus y that is equal to x। ତ ମୁଁ ଗୋଟେ ଉଦାହରଣ ନେଇଯାଉଛି, ଗୋଟେ ନେଇଯାଉଛି, ମନେକର ଏକ୍ସକୁ ନେଇଯାଉଛି, ଯେକୌଣସି ବାସ୍ତବ ସଂଖ୍ୟା ନେବି, x 1 by 3, 2 by 3 ନେଇଯାଉଛି, ଆଉ ୱାଇକୁ ନେଇଯାଉଛି ମାଇନସ୍ 1 ବାଇ 3 ହେଲା। ଦେଖ, ଯାହାଫଳରେ ମୁଁ କରିବି ଯଦି ଏକ୍ସ ପ୍ଲସ୍ ୱାଇ କଲି, ଏକ୍ସ ପ୍ଲସ୍ ୱାଇ କଲି ବି ଯଦି, ଦେଖ, x plus y equal to 2 plus minus 1 by 3, that is equal to 3 ହେଲେ 2 plus minus କେତେ ହେଲା? Minus 1, that is equal to 1 by 3। ଯଦି x plus y କରିବି, ଦେଖ, ଏଠି ଲେଖିଲି 2 by 3 plus minus 1 by 3, ପରମ ମାନ ଅଛି, ପରମ ମାନ ବାହାରିଲେ 2 by 3, ଏଟା ହେଇଯିବ ପ୍ଲସ୍ 1 ବାଇ 3, ମାଇନସ୍ଟା ମଧ୍ୟ ପ୍ଲସ୍ ହେଇଯିବ, କାହିଁକିନା ପରମ ମାନ ଅଛି। ତାହେଲେ ଏଠି ହେଲା କେତେ? 3, ଏଟା ହେଇଗଲା 2 plus 1, that is equal to 3 by 3, 3 by 3 equal to 1, ଯିଏକି କାଠାରୁ ବଡ଼। ତାହେଲେ ଏଠି ଜାଣିପାରିଲ x plus y less than x plus y। ତ ସେକେଣ୍ଡ ସେଇଭଳିଆ କରିବା। ଆଉ ଗୋଟେ ମୁଁ ମନେକର ଉଦାହରଣ ନେଉଛି, ଏଇଟା ବୁଝିଗଲା, 3 ବାଇ 3 ହେଲା 1, 1 ଯାହା ହେଲେ ବି 1 ବାଇ 3 ଠାରୁ ବଡ଼ ହୋଇଥାଏ। ଏଠି ବୁଝିଗଲା, ଏକ୍ସ ପ୍ଲସ୍ ୱାଇ ହେଲା ସାନ କାହାଠାରୁ? ଏକ୍ସ ପ୍ଲସ୍ ୱାଇ ଠାରୁ। ଆଉ ଗୋଟେ ଉଦାହରଣ ନେଇ କରୁଛି, ମନେକର ଏକ୍ସକୁ ମୁଁ ନେଇଯାଉଛି 2 ବାଇ 3, ଆଉ ୱାଇକୁ ମଧ୍ୟ ନେଇଯାଉଛି 1 ବାଇ 3। ଏକ୍ସକୁ ନେଲି 2 ବାଇ 3, ୱାଇକୁ ଖାଲି 1 ବାଇ 3 ନେଲି। That is equal to ଯଦି କରିବା ଏକ୍ସ ପ୍ଲସ୍ ୱାଇ, ଯଦି ମୁଁ କଲି ଏକ୍ସ ପ୍ଲସ୍ ୱାଇ କଲେ ଏଟା ହେଇଗଲା କେତେ? 2 by 3 plus 1 by 3, that is equal to 3 plus 2 plus 1, that is equal to 3 by 3, that is equal to 1। ଯଦି ଏକ୍ସ ପ୍ଲସ୍ ୱାଇ କଲି, ଦୁଇ ଜଣଙ୍କର ପରମ ମାନ ନେଇ କଲି, ତାହା ପରେ ବି ହେବ 2 by 3 plus 1 by 3, that is equal 2 by 3ର ପରମ ମାନ 2 by 3 plus 1 by 3ର ପରମ ମାନ 1 by 3, that is equal to ହେଇଗଲା 3 2 plus 1, that is equal to 3 by 3, that is equal 1। ଏଠୁ ତୁମେ ଜାଣିଲ କ'ଣ? X plus y equal to x plus y। ତ ଫାର୍ଷ୍ଟ ଇକ୍ୱେସନ୍ ଆଉ ସେକେଣ୍ଡ ଇକ୍ୱେସନ୍କୁ ଆଡ଼୍ କରିଦେଲେ ହିଁ ତୁମେ ପାଇଗଲ ଯେ କ'ଣ? ହେନ୍ସ ଏଇଟା ହେଲା proved, x plus y less than equal to x plus y। ତ ସେଇଭଳିଆ ଭାବେ 19 ନମ୍ବର ଡବଲ୍ ବିଟ୍ଟା କରିବ। ତାପରେ ଆସ ଦେଖିବା 20 ନମ୍ବର। 20 ନମ୍ବର I beet କହିଛି କ'ଣ? N into a to the power n to the power n। ତାହେଲେ ଏଇଟା ଆମେ କରିବା କେମିତି? ଆକୁ ସରଳ କରିବାକୁ ଅଛି। ତାହେଲେ ଆମେ ଲେଖିପାରିବା n to the power a ର ରୁଟ୍ ଟୁ ଏନ୍। ଦେଖ, 20 ନମ୍ବର I beet କହିଛି କ'ଣ? N to the power, sorry, a to the power root n to the power root n to the power root n। ତାହେଲେ ଆମେ ଏଠି ଡାଇରେକ୍ଟ ଲେଖିପାରିବା କେମିତି? A to the power root n ରହିଲା by root n into root n ହେଇଗଲା, କେତେ ହେଇଗଲା? ଏନ୍ ହେଇଗଲା। କାହିଁକିନା ଜାଣିଛନ୍ତି ଗୋଟେ root 2 into root 2 କେତେ ହେଇଗଲା? ଟୁ ହେଇଯାଏ। ସେମିତି ରୁଟ୍ ଏନ୍ ଏଠି ଯେହେତୁ ବ୍ରାକେଟ୍ ଅଛି, କ'ଣ ହେବ? ଗୁଣନ ହେବ। Root n into root n କେତେ ହେଇଗଲା? ଏନ୍ ହେଇଗଲା। ତ ଏନ୍ ହେଇଗଲା ପରେ, ସରି, ହଁ, ନେକ୍ସଟ ବିଟ୍ଟା କରିବା। ଏଠି a to the power root n ଅଛି, ତାହେଲେ a to the power root n ଅଛି ମାନେ କ'ଣ? ତାକୁ ଆମେ ଲେଖିପାରିବା 1 by n। Root n ମାନେ କ'ଣ? 1 by n into already ଅଛି ଗୋଟେ ଏନ୍, ତ ଏନ୍ ଏନ୍ କଟିଗଲା, କ'ଣ ହେଇଗଲା? A to the power 1, that is equal to ରହିଲା ଖାଲି ଏ। ବୁଝିଗଲା? ସେକେଣ୍ଡ ବିଟ୍ ଏଠି କେବଳ ରୁଟ୍ ଏନ୍ ଥିଲା, ଏଠି ଦୁଇଟା ଗୁଣିଦେଲେ, ଦୁଇଟା ଗୁଣିଲା ପରେ ହେଇଗଲା ଏନ୍। ଏନ୍ଟା ଯଦି ଏଠି ରୁଟ୍ ଏନ୍ ଅଛି ମାନେ କ'ଣ? ତାକୁ ଲେଖି ହେବ 1 by n, root n ଯେ 1 ବାଇ ଏନ୍। ଯଦି ଏ ବାଇ ରୁଟ୍ ଟୁ ଥାନ୍ତା, ତାହେଲେ ଲେଖିଥାନ୍ତେ a by 1 by 2। ଯେହେତୁ ଏଠୁ ଏନ୍ ଅଛି, ଯେହେତୁ ଏଠି କେତେ ଅଛି? ଏନ୍ ଅଛି, ତାହେଲେ 1 by n into n ହେଇଗଲା। ଏନ୍ ଏନ୍ କଟିଗଲା, ରହିଲା ଖାଲି ୱାନ୍। ଡବଲ୍ ବିଟ୍ଟା କହିଛି କ'ଣ? Root three to the power root ପୁଣି ରୁଟ୍, ସରି, ହଁ, three to the power root three to the power root three to the power ପୁଣି କ'ଣ କହିଛି? ରୁଟ୍ ଥ୍ରୀର ସ୍କୋୟାର, ସରି, ରୁଟ୍ କ୍ୟୁର ସ୍କୋୟାର। ଏଠି ରୁଟ୍ କ୍ୟୁ, ହଁ, ରୁଟ୍ ଟୁ ନୁହେଁ, ଏଠି ରୁଟ୍ କ୍ୟୁ to the power root ଥ୍ରୀର root Q ଦେଇଛି, ତାପରେ ପୁଣି ଆର ସ୍କୋୟାର ଦେଇଛି। ତାକୁ ଆଗ ବିଶ୍ଳେଷଣ କରିବା। ପ୍ରଥମେ ଏଇଠୁ ଆଗ କାଟିଦେବା, ତାପରେ ଏଠି ଥାଉ ଏମିତି ତିନିର ରୁଟ୍ କ୍ୟୁ ଥାଉ। ତାପରେ ପୁଣି ଏଠି ଅଛି କେତେ? ତିନିର ରୁଟ୍ କ୍ୟୁ ଥାଉ, ଜାଗା ଧରିବନି, ତିନିର ରୁଟ୍ କ୍ୟୁ ଥାଉ। ଏଇଠି ଦେଖ, ଏଇଠି ଲେଖି ହେବ କି ତିନି to the power 2 by 3। ଯଦି 2 ବାଇ 3 ଲେଖି ହେଲା, ତାପରେ ଦେଖ ଏଠି କ'ଣ ଅଛି? That is equal to ଏଠି ଅଛି, ଡାଇରେକ୍ଟ ମୁଁ ଖୋଲି ଦେଉଛି, ଗୋଟେ ସୁବିଧା ହେବ। Three to the power root cube ଅଛି ମାନେ 1 ବାଇ 3 ହେଇଗଲା। ତାପରେ ଏଠି ମଧ୍ୟ ହେଇଗଲା three to the power 1 by 3। ଏଠି ଯଦି ଇଣ୍ଟୁ ଅଛି, ତାହେଲେ ଏଠି ଆମେ ଡାଇରେକ୍ଟ କ'ଣ କରିପାରିବା? ପ୍ଲସ୍ କରିଦେଇପାରିବା 2 ବାଇ 3କୁ। ଯଦି 2 ବାଇ 3କୁ ପ୍ଲସ୍ କରିଦେଲେ ଏଠି ହେଲା ଆମର କ'ଣ? Three to the power 1 by 3 into three to the power 3 by 3 ହେଇଗଲା ୱାନ୍। ୱାନ୍ ହେଇଗଲେ ସେଠି ରହିଲା ଆନ୍ସର୍ ମଧ୍ୟ ସେଇ ଥ୍ରୀ ହିଁ ରହିଲା। That is equal to 3 by 1 by 3 into 3, that is equal to ତିନି ତିନି କଟିଗଲେ ରହିଗଲା three to one equal to, sorry, equal to ତିନି। ତାପରେ ଟ୍ରିପୁଲ୍ I କହିଛି। ଟ୍ରିପୁଲ୍ I କହିଛି କ'ଣ? 27.1 by 1 by 1 by 3, sorry, 1.1 ବିଭକ୍ତ ତିନି into 1 by 9 root over divided, ଏଠି ଅଛି କ'ଣ? Divided 81 into 1 by 4। ତୁମେ ତାହେଲେ ଏଠି ତାକୁ ବିଶ୍ଳେଷଣ କରି ଲେଖିପାରିବ ତିନି to the power four, sorry, 10 to the power cube, 27 କେତେ? ତିନିର cube into 4 by 3 into 1 by 3। କାରଣ ଯେତେବେଳେ ଆମେ ଇଏ କରିଦେବା, ରୁଟ୍ ଓଭର୍ କରିଦେବା, ୱାନ୍ ରୁଟ୍ ଓଭର୍ ୱାନ୍, ତିନି ନଅ ରୁଟ୍ ଓଭର୍ ତିନି, ତାପରେ divided 81 to the power 1 by 4, 8 to the power 1 by 4 ଯଦି ଅଛି, ତାହେଲେ ଏଇଟା ଲେଖି ହେବ ଏଠି କେମିତି? ତିନିର 4 into 1 by 4। ତ ତାହେଲେ ଏଠି ଡାଇରେକ୍ଟ ଲେଖି ହେବ ତିନି ଇଣ୍ଟୁ ତିନି ଇଣ୍ଟୁ ଫୋର୍ ବାଇ ତିନି into 1 by 3 divided 3 into 4 into 1 by 4। ଦେଖ, ଏଠି କଟିଗଲେ, ଏଠି ରହିଲା 3 to the power 4 into 3 to the power minus 1 divided 3 to the power 1। ଯଦି ରହିଲା, ଏଠି ରହିଲା ଏତିକି ଜିନିଷ ରହିଲା, ବା ଆକୁ ଯଦି ଆକୁ ଡାଇରେକ୍ଟ ଇଏ ବି କରିଦେବା, ହରଣ ଅଛି, ତାକୁ ଓଲଟେଇ ଦେବା, ଗୁଣନ କରିଦେବା। 3 to the power 4 direct କରିଦେଉଛି, ଡାଇରେକ୍ଟ ଏଠି ଲେଖିଦେବ 3 to the power 4, ଗୁଣନ ଅଛି ମାନେ ପ୍ଲସ୍ ହେବ, ପ୍ଲସ୍ ମାଇନସ୍ ମାଇନସ୍ ୱାନ୍, ହରଣ ଅଛି ମାନେ ମାଇନସ୍ ୱାନ୍ ହେବ, that is equal to 3 to the power 2। That ହେଲା ଆନ୍ସର୍ ହେଇଗଲା 9। ସରିଲା କାମ। ଏହା ଭାବରେ ଆମର 20 ନମ୍ବର ସରିଯାଇଛି। ଭିଡ଼ିଓର ନେକ୍ସଟ ପାର୍ଟରେ ମୁଁ କରିବି 21 ନମ୍ବରରୁ 30 ନମ୍ବର ଯାଏଁ। ଆଜିର ଭିଡ଼ିଓଟି ଏତିକି ରହିବ। Thank you. ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।